ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାତ ଦ୍ରବ୍ୟାମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ସର୍ବଭୂତା ଯଦା ଦେବୀ ସ୍ୱର୍ଗମୁକ୍ତି ପ୍ରଦାୟିନୀ ତାଂ ତ୍ୱାಂ ସ୍ତୁତୟେ କାବା ଭବନ୍ତୁ ପରମୋକ୍ତୟଃ। ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସର୍ଗାପବର୍ଗଦେ ଦେବୀ ନାରାୟଣୀ ନମୋ ସ୍ତୁତେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମାନବ ରହୁ ନିରନ୍ତରେ। ସେ ବ୍ରଜ ମୋରାହୁ ନିରନ୍ତରେ ମାନବ ନିରନ୍ତରେ ରାହୁ। ହା କୃଷ୍ଣ ବୋଲି ଜୀବ ଯାଓ ମାନବ ହା କୃଷ୍ଣ ବୋଲି କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପାଦ ଗାଳୁଛି ମକର। ସେ ମକରନ୍ଦ ପାନକାରୀ ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ହରି ହରି ରାଧେ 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 ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲୋ। ଶ୍ୟାମ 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 ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଗୋବିନ୍ଦ ବୋଲା ହରି ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ ବୋଲୋ। ରାଧା ରମଣ ହରି ଗୋବିନ୍ଦ ବୋଲୋ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଓ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ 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 ହରି ବୋଲ। ବୋଲାନ୍ତେ କୁମାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କୁମାର ହରି ବୋଲ। ପରମ କାରୁଣିକ ପରମ ପ୍ରେମମୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ମା ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା ଏବଂ ଭଗବତ କଥା ଶ୍ରବଣ କରୁଥିବା ହରିପିପାସୁ ଭକ୍ତବୃନ୍ଦ ସମସ୍ତଙ୍କୁ ମା କଲ୍ୟାଣମୟୀ ରାଧାରାଣୀ ତାର ପଣତ କାନିରେ ଘୋଡ଼େଇ ରଖୁ, ସମସ୍ତଙ୍କର ମଙ୍ଗଳ ହଉ। ବୋଲାନ୍ଦେ କୁମାର ହରି। ଓମ୍। କାଲି ଆମେ ଜ୍ଞାନ, କର୍ମ ଆଉ ଭକ୍ତିର କଥା ଆଲୋଚନା କରୁଥିଲେ। ଉଭୟରୁ ଶେଷ ନିଷ୍କର୍ଷରେ ଆମେ ପହଞ୍ଚିଲେ, କର୍ମ ଦ୍ୱାରା ଜ୍ଞାନ ଦ୍ୱାରା ଯେତିକି ନ ହୁଏ, ଭକ୍ତି ଦ୍ୱାରା ଭଗବାନ ସେତିକି ନିକଟତର ହେଇଯାଆନ୍ତି। ତଥାପି ଆମେ ପ୍ରଥମେ ଆମକୁ କର୍ମ କରିବା ପାଇଁ ପଡ଼ିବ, ଜ୍ଞାନ ବି ଆହରଣ କିଛି କରିବା ପାଇଁ ପଡ଼ିବ। କାରଣ ଜ୍ଞାନ ନହେଲେ ଭଗବାନଙ୍କ କର୍ମ ନହେଲେ ଚିତ୍ତଶୁଦ୍ଧି ନାହିଁ, ଜ୍ଞାନ ନଥିଲେ ଭଗବାନଙ୍କୁ ଜାଣିପାରିବା ନାହିଁ। ଭଗବାନଙ୍କୁ ଜାଣିପାରିଲା ପରେ ଜ୍ଞାନକୁ ତ୍ୟାଗ କରିଦେବା ଉଚିତ। ହେଲା କି? କେବଳ ଆଲୋକ ଆମର ସେଇ ପର୍ଯ୍ୟନ୍ତ, ଆମର ଜଣେ ଆମକୁ ଯେ ପଥ ପ୍ରଦର୍ଶକ କେଉଁ ପର୍ଯ୍ୟନ୍ତ ଦେଖା ଆମର କାମରେ ଆସେ, ଯେଉଁ ପର୍ଯ୍ୟନ୍ତ ଆମେ ବାଟ ପାଇନଥାଉ। ଆମେ ଯେତେବେଳେ ଉପଯୁକ୍ତ ଗନ୍ତବ୍ୟ ସ୍ଥଳକୁ ଯାଇ ଉପଯୁକ୍ତ ଜାଗାରେ ପହଞ୍ଚିଲା ପରେ ଆମକୁ ଆଉ ବାଟ ବତେଇ ଦେବା ଲୋକର କିଛି ଆବଶ୍ୟକତା ଅଛି କି? ଜ୍ଞାନ ହେଉଛି ସେଭଳିଆ ବାଟ ବତେଇ ଦେବା ଲୋକ, ଯିଏକି ଆମକୁ ଭଗବାନଙ୍କ କଥା ଆଉ ଭଗବାନ କ'ଣ ଆମକୁ ଜଣେଇ ଦେଲା ପରେ ଯେତେବେଳେ ଆମେ ଭଗବାନଙ୍କୁ ପାଇଯିବା, ସେତେବେଳେ ଭଗବାନଙ୍କ ଆଗରେ ଆଉ ଜ୍ଞାନ ଦେଖେଇବାନି। କାହିଁକି ନା ଆମେ ନିଜକୁ ଶୂନ୍ୟ କରିଦେବା ସେତେବେଳେ ଉଚିତ। ଅର୍ଥାତ୍ ଭଗବାନ ମୁଁ କିଛି ଜାଣି ନାହିଁ। ହଁ, କ'ଣ କହୁଛି ଭକ୍ତ? ଅତି ଅଭାଜନ ମୁହି ନ ଜାଣେ ପୂଜନ ପ୍ରଭୁ, ନ ଜାଣେ ପୂଜନ, ଅତି ଅଭାଜନ ମୁଇ, ନ ଜାଣେ ପୂଜନ ପ୍ରଭୁ। ନ ଜାଣଇ ଆବାହନ କିବା ବିସର୍ଜନ ପ୍ରଭୁ, କିବା ବିସର୍ଜନ। ନ ଜାଣଇ ଆବାହନ କିବା ବିସର୍ଜନ ପ୍ରଭୁ। ଆବାହନ ବିଧିନାଥ କିଛି ଜାଣେ ନାହିଁ ପ୍ରଭୁ। ପ୍ରତିକର ମରେ ମୋର ତ୍ରୁଟି ଅଛି ରାଇ ପ୍ରଭୁ, ତ୍ରୁଟି ଅଛି ରାଇ। ଦେବ କ୍ଷମା ସାଗର, ଦାସ ଅପରାଧ କୃପା ନିଧି କ୍ଷମା କର, କୃପା ନିଧି କ୍ଷମା କର। ଭକ୍ତ ଏଇଭଳି କହିବା ଦରକାର ଭଗବାନଙ୍କୁ। ମୁଁ କ'ଣ ନା, ହେ ଭଗବାନ, ଅତି ଅଭାଜନ ଅଟେ ମୁଁ। ମୁଁ ଆପଣଙ୍କ ପୂଜାକୁ, ଆପଣଙ୍କ କଥା ଶୁଣିବାକୁ ଏବଂ ଆପଣଙ୍କ କଥା କହିବାକୁ ଏବଂ ଆପଣଙ୍କର ପ୍ରିୟ ସେବା କରିବାକୁ ଅତ୍ୟନ୍ତ ଅଭାଜନ ଅଟେ, ଅର୍ଥାତ୍ ମୁଁ ତା ପାଇଁ ମୋର ଯୋଗ୍ୟତା କିଛି ନାହିଁ। ତାହେଲେ କ'ଣ ହେବ ନା, ପ୍ରତି କର୍ମରେ ମୋର ତ୍ରୁଟି ଅଛି ରହି। ମୁଁ ମନ୍ତ୍ର ଜାଣିନି, ମୁଁ ତନ୍ତ୍ର ଜାଣିନି। ଆମେ ଯେମିତି କହୁଛୁ ଯେ କି କ'ଣ, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବା। ତାର ଅର୍ଥ କ'ଣ? କାୟ ବୋଇଲେ ଶରୀର, ମନ ବୋଇଲେ ମନ, ବାଚା ବୋଇଲେ ବାଣୀ ଦ୍ୱାରା ଏବଂ ବୁଦ୍ଧି ଦ୍ୱାରା ଆମେ ଆପଣଙ୍କୁ ଜାଣିପାରିନାହୁଁ, ମୁଁ ଜାଣିପାରି ନାହିଁ। ହଁ, କରୋମି ଯତ୍ ଯାହା ଯାହା ମୁଁ କଲି, ସକଳଂ ପରସ୍ମୈ, ସବୁ ଆପଣଙ୍କୁ ସମର୍ପଣ କରିଦଉଅଛି। ହେଲା, ନାରାୟଣ ଆଇବ ନାରାୟଣ ଆଇବ ସମର୍ପୟାମି। ସେଇଭଳି ସାଧକ କବି କହିଲେ ଯେ କି ପ୍ରତି କର୍ମରେ ମୋର ତ୍ରୁଟି ଅଛି ରହି। ଯେତେ କର୍ମ ମୁଁ କଲି, ଯାହା ଯାହା କଲି, ଏହା ତ୍ରୁଟିଯୁକ୍ତ ଅଟେ। ଏହା କେବଳ ସମ୍ପୂର୍ଣ୍ଣ ତ୍ରୁଟି ମୁକ୍ତ ନୁହେଁ। କିନ୍ତୁ ଆପଣ ହେଉଛନ୍ତି କ୍ଷମାର ସାଗର। ଦାସ ଅପରାଧ କୃପା ନିଧି କ୍ଷମା କର। ହଁ, ଯାହା ଯାହା ମୋର ତ୍ରୁଟି ଅଛି ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ହେଲା, ଏଇ ହେଉଛି ସମର୍ପଣ ଭାବ। ହେଲା, ଜଗତରେ ଏଭଳି ଭାବ ଠାରୁ ଆଉ ବଡ଼ ପୂଜା ଦୁନିଆରେ କିଛି ହିଁ ନାହିଁ। ଯେତେ ଆପଣ ଯାହା କରନ୍ତୁ, ଯଦି ଈଶ୍ୱରଙ୍କୁ ସମର୍ପିତ ନ ହେଲା, ତାହେଲେ ସେ ପୂଜା ବ୍ୟର୍ଥ ହେଇଗଲା। କାଲି କହୁଥିଲି, ବିବେକ କୋଉଠି ଖଟେଇବେ? ସାଂସାରିକ କାର୍ଯ୍ୟରେ ବିବେକ ଖଟେଇବେ। କାହାକୁ କିପରି ବ୍ୟବହାର କରିବେ, କାହାକୁ କିପରି କଥା କହିବେ, କେମିତି କଥା କହିବେ, ଏଠି ବିବେକ ଦରକାର, ନହେଲେ ହବ ନାହିଁ। କିନ୍ତୁ ଭଗବାନଙ୍କ ପାଖରେ କ'ଣ ଦରକାର କହିଥିଲି କାଲି? ବିଶ୍ୱାସ ଦରକାର। ଭଗବାନଙ୍କ ପାଖରେ ବିବେକ ଖଟେଇବେ ନାହିଁ। ବିବେକ ଖଟେଇଲେ ଭୁଲ ହେଇଯିବ। ବିଦୁର ପତ୍ନୀ ବିବେକକୁ ଖଟେଇ ଚିନ୍ତା କଲେ ଯେ କି ଭଗବାନ ଆସି ଯଦି କେବେ ବି ଆସନ୍ତି, ଭଲକରି ପାଦ ଧୋଇଦେବି, ଚନ୍ଦନ ଲଗେଇଦେବି, ପୂଜା କରିବି, ଆରାଧନା କରିବି, ସବୁ କରିବି। କିନ୍ତୁ ଭଗବାନଙ୍କୁ ଦେଖିଲା ପରେ ବିବେକ ଆଉ କାମ କଲା ନାହିଁ। ବିବେକ ଚୁଲିକି ପଳେଇଗଲା। ଯଦି ବିବେକ ଜାଗ୍ରତ ସେଠି ହେଇଥାନ୍ତା, ତାହେଲେ ଭଗବାନଙ୍କ ସହିତ ଏକାକାର ହେଇପାରି ନଥାନ୍ତା। ଲୁଗା ପିନ୍ଧନ୍ତି, କିନ୍ତୁ ସେଦିନ ଏମିତି ହେଇଛି, ଅଧା ଲୁଗା ପିନ୍ଧିଛନ୍ତି ଆଉ ଅଧା ଲୁଗା ପିନ୍ଧି ନାହାନ୍ତି। ଏଠି ବିବେକ କାମ କରୁନି, ଏଠି ବିଶ୍ୱାସ କାମ କରୁଛି। ତାପରେ କ'ଣ କରିଛନ୍ତି ନା, ଭଗବାନ ପୁରା ଆତୁର ଅଛନ୍ତି, କ'ଣ ଟିକେ ଖାଇବା ପାଇଁ ଦିଅ, ମୋ ପେଟ କ'ଣ ହେଇଗଲାଣି, ମୋ ଦେହ କ'ଣ ହେଇଯାଉଛି, ହେ ଖୁଡ଼ି ମୋତେ ଟିକେ ଖାଇବା ପାଇଁ ଦିଅ। ମୁଁ ଯେମିତି ଭଗବାନ ଅନେକ ଦିନ ହେଲାଣି ଖାଇନାହାନ୍ତି। ବିଦୁର ପତ୍ନୀ କ'ଣ କରିଛନ୍ତି ନା, ଭଗବାନଙ୍କର ଏ ଆତୁରତା ଦେଖି କେମିତି ଶୀଘ୍ର ଶୀଘ୍ର ଭଗବାନଙ୍କର ଅର୍ଚ୍ଚନା କରିବେ, ପାଦ ଧୋଇଦେବା ପାଇଁ ପାଣି ବି ଧରି ନାହାନ୍ତି, ଆସନ ବି ନାହିଁ।
କିଛି ବି ଦେଇନାହାନ୍ତି। ବହୁତ ଜ୍ଞାନୀ ସେ ଥିଲେ, ଜାଣିଛନ୍ତି ଯେ କି ଭଗବାନଙ୍କୁ କ'ଣ ଦିଆଯାଏ, ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରାତ୍ରିକ, ଏସବୁ କ୍ରମ ଜାଣିଥିଲା ବେଳେ ବି, ଜ୍ଞାନ ଥିଲା ବେଳେ ବି ଜ୍ଞାନର ସେଇଠି ଅବସାନ ହେଇଯାଇଛି। କାହିଁକି ଅବସାନ ହେଇଛି ନା ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଆଲୋକର ଆବଶ୍ୟକତା ନାହିଁ, କିମ୍ବା ସୂର୍ଯ୍ୟଙ୍କୁ ପ୍ରକାଶିତ କରିବା ପାଇଁ କୌଣସି ବ୍ୟକ୍ତିର ପ୍ରୟୋଜନ ନାହିଁ, କାରଣ ସୂର୍ଯ୍ୟ ସ୍ୱୟଂ ପ୍ରକାଶିତ, ଆପେ ଆପେ ସେ ପ୍ରକାଶିତ ହୁଅନ୍ତି। କିନ୍ତୁ ଆମେ ସବୁ ପରପ୍ରକାଶ। ଆମ ଭିତରେ ଆତ୍ମା ପ୍ରବେଶ କଲେ ଆମେ ବଞ୍ଚିବା, ଆତ୍ମା ଚାଲିଗଲେ ଆମେ ସବ ମୃତ ହେଇଯିବା। ଆମେ ପରପ୍ରକାଶ, ଆମେ ଭଗବାନଙ୍କ ଦ୍ୱାରା ପ୍ରକାଶିତ ହେଉଛୁ, କିନ୍ତୁ ଆମର ନିଜସ୍ୱ ପ୍ରକାଶିକା ଶକ୍ତି ନାହିଁ। ସଂସାର ମଧ୍ୟ ସେଇଭଳି କିଛି ନାହିଁ, କିନ୍ତୁ ଥିଲା ବୋଲି ଜଣାଯାଉଛି। କେମିତି ନା ଭଗବାନଙ୍କ ପ୍ରକାଶ ଦ୍ୱାରା ପ୍ରକାଶିତ। ସେଇଭଳି ଭାବରେ ଭଗବାନ ନିଜେ ସ୍ୱୟଂ ପ୍ରକାଶ। ତେଣୁ ଯେ ଜ୍ଞାନର ଘନୀଭୂତ ବିଗ୍ରହ, ତାଙ୍କ ପାଖରେ ଜ୍ଞାନର ଆବଶ୍ୟକତା କିଛି ହିଁ ନାହିଁ। ତାଙ୍କ ପାଖରେ କେବଳ ଭକ୍ତି ଆଉ ବିଶ୍ୱାସର ଆବଶ୍ୟକତା ଅଛି। ସେଇପାଇଁ ଭଗବାନ କହିଛନ୍ତି, ପ୍ରେମ ଭଗତି ସୁନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନ ଯାଇ। କହିଥିଲି ମଳ, ବିକ୍ଷେପ ଆଉ ଆବରଣ, ତିନୋଟି କଥା। ପ୍ରଥମେ ହେଲା ମଳ ଦୋଷ। ମଳ ଦୋଷ ମହାଭୟଙ୍କର। ଜନ୍ମ ଜନ୍ମାନ୍ତରର ଅବିଶ୍ୱାସ, ଭଗବାନଙ୍କ ପ୍ରତି ବିତୃଷ୍ଣା, ଭଗବତ କାର୍ଯ୍ୟ ପ୍ରତି ବିମୁଖ, ହରି କାର୍ଯ୍ୟ ପ୍ରତି ଅଦାନ କରିବା, ଦାନ ନଥିବ, ହରିଙ୍କ ସେବାରେ କୌଣସି ବସ୍ତୁ ଆପଣଙ୍କର ଲାଗୁନଥିବ, ଏଭଳି ଏକ ଶୈତାନ ଭିତରରେ ମଳ ଦୋଷ ରୂପରେ ରହିଥାଏ। ମଳ ଦୋଷ ବୁଝିପାରୁଛନ୍ତି? ମଳ ବୋଇଲେ ଗୋଟେ ଅପବିତ୍ର ବସ୍ତୁ। ଯେମିତି ଆମ ମଳ ଆମ ଦେହରେ ଲାଗିଲା ଆମେ କ'ଣ କରୁ? ତାକୁ ଧୋଇବା ପାଇଁ ଚେଷ୍ଟା କରୁ। କେମିତି ନା ମଳ ନିର୍ମୋଚନ ପୁଂସା ଜଳ ସ୍ନାନମ ଦିନେ ଦିନେ। ମଳ ତ୍ୟାଗ କରିବା ପରେ କିମ୍ବା ମଳ ଦେହରେ ଲାଗିଲେ, ଅଳିଆ ଲାଗିଲେ ଆମେ ଜଳ ସ୍ନାନ କରିଥାଉ। କିନ୍ତୁ ସଂସାରର ମଳ ନାଶନ ପାଇଁ ସକୃତ ଗୀତାମ୍ଭସି ସ୍ନାନମ ସଂସାର ମଳ ନାଶନମ। ସଂସାରର ମଳ ନାଶ କରିବା ପାଇଁ ଭଗବତ ଗୀତା, ଭାଗବତ ପାଠ କରିବା ଏବଂ ଶୁଣିବା ପାଇଁ ପଡ଼ିବ। ବେଦାନ୍ତର ପ୍ରଥମ କଥା ହେଲା ମଳ ଦୋଷ, ଯାହାକି ଭଗବାନଙ୍କ ନିକଟତର କରେଇ ଦବ ନାହିଁ। ଜମାରୁ ଆପଣ ଆସିପାରିବେନି, ଜମାରୁ ଆସିପାରିବେ ନାହିଁ, ଜମାରୁ ଛାଡ଼ିବନି। ସେ କେତେ ପ୍ରକାର ଆପଣଙ୍କୁ ସବୁ କ'ଣ କରିବ ନା ବିଭିନ୍ନ ପ୍ରକାର ଘାଣ୍ଟିବ, ଭଗବାନଙ୍କ ପାଖକୁ ଛାଡ଼ିଦବ। ଏ କେମିତି ଦୂର ହେବ ନା ଭଗବାନଙ୍କ କଥା ଶ୍ରବଣ ଦ୍ୱାରା, ଭଗବାନଙ୍କ କଥା ଶ୍ରବଣ ଦ୍ୱାରା ଏବଂ ସତ୍କର୍ମ କରିବା ଦ୍ୱାରା। ଯେଉଁ କର୍ମ ଆମେ କହିଲେ, କର୍ମ କରିବା ଦ୍ୱାରା, ସତ୍କର୍ମ କରିବା ଦ୍ୱାରା ଧୀରେ ଧୀରେ ମଳ ନାଶ ହେବ। ସତ୍କର୍ମ କ'ଣ? ଭଗବାନଙ୍କ ପୂଜା ଟିକେ କରିବା, ଦରି ଟିକେ ବିଛେଇବା, ଯେତେ ସବୁ ଭଗବାନଙ୍କ କର୍ମ ଅଛି, ଚନ୍ଦନ ଟିକେ ଘୋରିବା, ପ୍ରଭୁଙ୍କୁ ଟିକେ ଦେବା, ଫଳ ଟିକେ କାଟି ଭଗବାନଙ୍କୁ ନୈବେଦ୍ୟ ଚଢ଼େଇବା, ଇଏ କର୍ମ ଇଚ୍ଛା ନଥିଲେ ବି ଶାସ୍ତ୍ର କହୁଛନ୍ତି ଆପଣ କରନ୍ତୁ। ଯଦି ବି ଇଚ୍ଛା ନ ଲାଗୁଛି, ମନ ନ ଲାଗୁଛି, ଜବରଦସ୍ତ କରନ୍ତୁ। କାହିଁକି ନା ମଳ ଦୋଷ ଥିଲେ ତୁମର ଏ କାମ ଗୁଡ଼ାକ ଭଲ ଲାଗିବ ନାହିଁ। ଦେଖିବେ ଆପଣ ଆଉ ଅଲଗା କାମ ସବୁ କରୁଥିବେ, କିନ୍ତୁ ଏ କାମ ଭାରି କଷ୍ଟ ଲାଗିବ। ଲୋକ ବା ପିତୃ ଶ୍ରାଦ୍ଧ ବି କରନ୍ତିନି, ଘରେ ହୋମ କରନ୍ତିନି, ଏପରିକି ସନ୍ଧ୍ୟା ସଳିତା ସନ୍ଧ୍ୟାରେ ଦିଅନ୍ତି। ସେମାନେ ଚାହିଁଲେ ଆଉ ଅଲଗା କାମ କରିପାରିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାମ କରିପାରିବେ, କିନ୍ତୁ ଇଏ କର୍ମ କରିବେ କାହିଁକି କରିବେନି ନା ମଳ ଦୋଷ ରହିଛି। ଜମାରୁ ଆଗେ ଶ୍ରଦ୍ଧା ଉତ୍ପନ୍ନ ହେବନି ଏ କାମରେ। ଏବଂ ଯେତେବେଳେ ସେ ଭଗବାନଙ୍କ କଥା ଶୁଣିବେ, କିଛି ଭଗବାନଙ୍କ ସେବା କରିବା ପାଇଁ ଭାରି କଷ୍ଟ ଲାଗିବ ତାଙ୍କୁ। ଯେମିତି ଅନ୍ୟ କଥାରେ ପୁରା ସହଜ ଆଗ୍ରହ ହେଇକିରି କାହାର ଗୋଡ଼ ଘଷି ଦେବା ପାଇଁ କହୁନ, କାହା ଘରେ ଯାଇକିରି ହାଣ୍ଡି ମାଜି ଦେବା ପାଇଁ କହୁନ, କି କାହା ଘରେ ଯାଇକିରି ଜବରଦସ୍ତ ବସିକିରି ତା ଘରେ ସେବା କରିବା ପାଇଁ କହୁନ, କରିଦେବେ। କିନ୍ତୁ ଭଗବାନଙ୍କ କାମ କହିଲା ମାନେ ତାଙ୍କ ଦେହରେ ଜ୍ୱର ଆସି ଯିବ, ଭାରି କଷ୍ଟ ଲାଗିବ ତାଙ୍କୁ। ତେଣୁ ଇଏ କାହିଁକି ଏପରି ହୁଏ ନା ଶାସ୍ତ୍ରାଗାର କହୁଛନ୍ତି ହେଉଛି ମଳ ଦୋଷ। ଇଏ ଅନେକ ଜନ୍ମର ଅଶ୍ରଦ୍ଧା, ଭଗବାନଙ୍କ ପ୍ରତି ବିରକ୍ତି ଭାବ, ଅବିଶ୍ୱାସ, ହଁ, ବ୍ରାହ୍ମଣ ସାଧୁ ବୈଷ୍ଣବ ଶାସ୍ତ୍ର ପ୍ରତି ଅଶ୍ରଦ୍ଧା ଏବଂ ସତ୍କର୍ମ ପ୍ରତି ନିରୁତ୍ସାହିତା, ଇଏ ସବୁ ରହି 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 ଭିତରେ ମଳ ଦୋଷ ଅଛି। ଏ ଦୋଷ କିପରି ବି ହେବ ନା ଭଗବତ କର୍ମ ଦ୍ୱାରା, ସତ୍କର୍ମ ଦ୍ୱାରା। କିଛି ଇଚ୍ଛା ନହେଲେ ବି କିଛି ଭଗବାନଙ୍କ ସେବା କର ଅଳ୍ପ ବହୁତ। ଏମିତି ସେବା କରୁ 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 ଧୀରେ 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 ଇଏ ଦୋଷଟା ଦୂର ହେଇଯିବ।
ଦ୍ୱିତୀୟ ଦୋଷ ହେଲା ବିକ୍ଷେପ। ବିକ୍ଷେପ କ'ଣ? ଅସ୍ଥିରତା। ଗୋଡ଼ କ'ଣ ହେଇଯାଉଥିବ, ହାତ କ'ଣ ହେଇଯାଉଥିବ, ମୁଣ୍ଡ କ'ଣ ହେଇଯାଉଥିବ। ଆପଣ ଆଗରୁ ଟିଭି ଦେଖିଲା ବେଳେ ଠିକ୍ ଥିବେ, ପର କଥା ଆଲୋଚନା କଲାବେଳେ ଠିକ୍ ଥିବେ, ଘରେ କୌଣସି ବାହ୍ୟ କଥା ଆଲୋଚନା କଲାବେଳେ କି କାହା କଥା ଆଲୋଚନା କଲାବେଳେ ମଣିଷ ପୁରା ଠିକ୍ ଠାକ୍ କରୁଥିବ, ମିଟିଂ ଫିଟିଂରେ ଠିକ୍ ଥିବ, ସପିଂରେ ବୁଲିଲା ବେଳେ ଠିକ୍ ଥିବ। ଯେମିତି ଭଗବାନଙ୍କ କାମରେ ଆସି ବସି ଯିବ, ଯେମିତି ଭଗବାନଙ୍କ କଥା ଆରମ୍ଭ ହେବ, ଚିତ୍ତ ଦୋଦୁଲ୍ୟମାନ ଅବସ୍ଥାରେ ରହିବ, ମନ କେବେ ସ୍ଥିର ହେବ ନାହିଁ। ଦୁନିଆ କଥା ଯେଉଁ କଥା ନ ମନ ପଡ଼ୁଥିବା କଥା, ସେ କଥା ସେଇ ଟାଇମରେ ମନ ପଡ଼ିବ। ଏବଂ ଦେଖିବେ ଫୋନ୍ ଗୋଟା କେହି କରିବେନି, ସେଇ ଟାଇମରେ ହଜାରେ କଲ୍ ଆସିବ। ଏବଂ ସେଇ ଟାଇମରେ ଅନେକ ଲୋକ ଏମିତି ଆସିବ, କମ ତ ପଳେଇ ଆସ ଶୀଘ୍ର, ଭାରି ଅସୁବିଧା ହେଇଗଲାଣି ଇଆଡ଼େ। ବୁଝିପାରିଲେ କି? ହେଉଛି ବିକ୍ଷେପ ଦୋଷ, ସ୍ଥିର କରେଇ ଦବ ନାହିଁ। ଆପଣଙ୍କୁ ଭଗବାନଙ୍କ କଥା ଶୁଣିବା ପାଇଁ ସ୍ଥିର କରେଇ ଦବ ନାହିଁ, ୟାକୁ କୁହାଯାଏ ବିକ୍ଷେପ ଦୋଷ। ପ୍ରଥମେ ମଳ ଦୋଷକୁ ଆମେ ନିବାରଣ କରିବା ପାଇଁ ଭଗବତ କର୍ମ ସତ୍କର୍ମର ଅନୁଷ୍ଠାନ କରିବା। ବିକ୍ଷେପ ଦୋଷ ଦୂର କରିବା ପାଇଁ ଭଗବାନଙ୍କ କଥାରେ ଶ୍ରଦ୍ଧା ରଖିବା। ଇଚ୍ଛା ନଥିଲେ ବି ହରି କଥା ଶୁଣିବା ପାଇଁ ଜବରଦସ୍ତ ଶୁଣିବା। ଜମାରୁ ମନକୁ ପ୍ରଶ୍ରୟ ଦେବନି। ମନକୁ ତ ପଳେଇଯିବା, ପଳେଇଯିବା, ପଳେଇ ଚାଲ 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 ଚାଲ, ଘରେ ବହୁତ କାମ ଅମ ହେଇଯିବନି, ସିଏ ଗଲାଣି ପଳେଇଲାଣି, କ'ଣ ହେଇଗଲାଣି, ଜମାରୁ ଯିବନି। ବସିଲା, ଯାହା ହବାର ହଉ, ମୁଁ ଯିବି ନାହିଁ। ମନ ତାର ଦିଲ୍ଲୀ ଆଡ଼େ ବୁଲୁ ଯାଇ, ଦିଲ୍ଲୀ ଆଡ଼େ ବୁଲୁଥିବ କି କେଉଁଠି ବାଲିଯାତ୍ରା ଦେଖୁଥିବ କି କାହା କଥା ଦେଖୁଥିବ, ମନ ପଡ଼ୁଥିବ ନା। ଏ ଦୋଷ ହଁ ଭକ୍ତକୁ ଲାଗେ। କାହିଁକି ଲାଗେ ନା, ଯେମିତି ଭଗବାନ ଦେବଦେବ ମହାଦେବ ଭଗବାନଙ୍କ କଥା ଶୁଣିଲା ବେଳେ ମା ଟିକେ ଚୁଙ୍ଗ ଚୁଙ୍ଗ ହେଉଥିଲେ। କାହିଁକି? ତାଙ୍କ ମନରେ ଆସୁଥିଲା, ମୋ ସ୍ୱାମୀ ତ ବହୁତ ଭଲ ଜାଣିଛନ୍ତି, ଇଏ ବାବାଜୀ, ଇଏ ଅଗସ୍ତ୍ୟ ଋଷି କ'ଣ ତାଙ୍କ ଭଳିଆ ଜାଣିଛନ୍ତି? ମୋ ସ୍ୱାମୀକି ତ ବହୁତ ଲୋକ ମୁଣ୍ଡିଆ ମାରନ୍ତି ଦେବତାମାନେ, ଇଏ କ'ଣ କହିବ? ଇଏ ଭଲ କହିବନି, ୟା କଥା କ'ଣ ଶୁଣିବି? ତେଣୁ ତା ପାଇଁ ହରି କଥାରେ ଶ୍ରଦ୍ଧା ଆସୁନଥିଲା। ଯେହେତୁ ଶ୍ରଦ୍ଧା ଆସୁନଥିଲା, ମୃତ୍ୟୁ ମଧ୍ୟ ତାକୁ ହବା ପାଇଁ ଲାଗିଲା। ନିଆଁରେ ପୋଡ଼ି ଜଳିକିରି ମଲେ, ଗୁଡ଼ାଏ ନିନ୍ଦା ଖାଇଲେ ମଲେ। କାହିଁକି ନା ହରି କଥାରେ ଶ୍ରଦ୍ଧା ନ ଆସୁଥିବାରୁ ବିକ୍ଷେପ ଦୋଷ ଧରିଗଲା। ପ୍ରଥମେ ଭଗବାନ କହୁଛନ୍ତି ଶାସ୍ତ୍ରକୁ ବିଶ୍ୱାସ କର, ଶାସ୍ତ୍ର ବକ୍ତାଙ୍କୁ ବିଶ୍ୱାସ କର। ହରି କଥା ଶୁଣିଲା ବେଳେ ଏତିକି ବିଶ୍ୱାସ ରଖ ଯେ କି ଏ କଥା ମୋତେ ନିଶ୍ଚିନ୍ତ ଭଗବାନଙ୍କ ନିକଟତର କରେଇ ଦବ। ଯଦି ଏ ବିଶ୍ୱାସ ନ ରଖି ତମେ ମାନେ କଥା ଶୁଣୁଥାଅ, କିଛି ବି ଉପକାର ହବ କେମିତି ନା, ଯେମିତି ଶୁଆକୁ ସାରିକି ଆମେ ହରେକୃଷ୍ଣ ଶିଖାଉ, ଠିକ୍ ବିରାଡ଼ି ଧରିଲା ବେଳେ ସେ ହରେକୃଷ୍ଣ କହେନି। ଆଗରୁ ବାହାରିକିରି ବାଚାଳ ବେଳେ ହରେକୃଷ୍ଣ ହରେକୃଷ୍ଣ କହୁଥିବ, ଠିକ୍ ବିଲେଇ ଧରିଲା ବେଳକୁ କେଁ କଟର ଆବାଜ କରିବ, ବିରାଡ଼ି ତା ବେକ ମୋଡ଼ି ଦେଇ ଖାଇଦେଇ ଫଟ କରିଦେବ। ସେଇଭଳି ଆମେମାନେ ଯଦି ହରି କଥାରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖି ନ ଶୁଣୁଥିବା, ପ୍ରାଣ ପ୍ରୟାଣ ସମୟରେ ଆମର ଆଉ ହରି ନାଁ ଆସିବନି, ଆମେ କେଁ କଟର ଛୁଆ ଭଳିଆ କରିବା। ଯଦି ଆମେ ବିଶ୍ୱାସ ରଖି ଭଗବାନଙ୍କ କଥା ଶୁଣୁଥିବା ଶ୍ରଦ୍ଧା ରୂପରେ, ତାହେଲେ ନିଶ୍ଚିନ୍ତ ସେଇ ସମୟରେ ମନେ ପଡ଼ିବ। ୟାକୁ କୁହାଯାଏ ବିକ୍ଷେପ ଦୋଷ। ଅସ୍ଥିରତା, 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 ସବୁ ଅସ୍ଥିରତା। ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ, ଘରେ ଆଜି ନଥିଲା, କାଲି କ'ଣ ହେବ, ସିଏ ଏମିତି ମୋତେ କହିଥିଲା, ସବୁ ମନେ ପଡ଼ିବ। ଭଗବାନ କହୁଛନ୍ତି କ'ଣ କରିବ ତମେ ନା, ତମ ମନ ଯୁଆଡ଼େ ଯାଉ ବରଂ ତମେ ଯେମିତି ସେଠୁ ନ ଉଠ। ଧୀରେ ଧୀରେ ଢାମଣା ବୁଲି ବୁଲି, ଆରେ ଢାମଣା ବୁଲି ବୁଲି ତୁରି ସେଇ ଅଗଣା। ଅର୍ଥାତ୍ ମନକୁ ଜମାରୁ ପ୍ରଶ୍ରୟ ଦିଅନ୍ତୁନି, ତୁ ଯାଉନୁ ଦିଲ୍ଲୀ ଆଡ଼େ ବୁଲ, ମୁଁ ଏଇଠି ବସିବି, ମୁଁ ଯିବିନି। ଧୀରେ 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 ମନ ସ୍ଥିର ହେବା ପାଇଁ ଲାଗିବ। ୟାକୁ କୁହାଯାଏ ବିକ୍ଷେପ ଦୋଷ। ଏଇଭଳି ଅଶ୍ରଦ୍ଧାରେ ଶୁଣିଲେ ଜନ୍ମ ଜନ୍ମାନ୍ତରରେ ବିକ୍ଷେପ ଦୋଷ ସୃଷ୍ଟି ହୁଏ। ସବୁ କଥାରେ ମଣିଷ ଆକ୍ଟିଭ ହେଇ ଶୁଣୁଥିବ, ଭଗବାନ କଥା ଯେମିତି ପ୍ରସଙ୍ଗ ଚାଲିବ ଢୋଳେଇବା ଆରମ୍ଭ କରିବ, ଅନ୍ୟମନସ୍କତା ହେବ। କିଏ ଯଦି ଗୋଟେ ପଶି ଆସିଲା, ମୁଣ୍ଡିଆ ମାରିଲା, ତାକୁ ଅନେଇଲା, କେମିତିଆ ଶାଢ଼ୀ ପିନ୍ଧିଛି, ସାଙ୍ଗେ ସାଙ୍ଗେ କେମିତି ଆସି ଆସିଲା, ଇଏ କିଏ, ଇଏ ଆଗରୁ ଆସୁଥିଲା ନା ନାହିଁ, ତାକୁ ଅନେଇବେ। କାହିଁକି ଅନାଏ ମଣିଷ ନା, ଇଏ ହେଉଛି ବିକ୍ଷେପ ଦୋଷ। ଯିଏ ଭଗବାନଙ୍କ କଥା ଶୁଣୁଥିବ, ଏଠି ଆସିକିରି କିଏ ଗଲେ କି ମଲେ ବି ତା ଆଡ଼କୁ ଆଖି ନଜର ଯିବ ନାହିଁ। ଆଉ ଯଦି ଆମେ ଗୋଟେ ଲୋକକୁ ଆମେ ଭଗବାନଙ୍କ କଥା ଶୁଣିଲା ବେଳେ ଆଟେନସନ୍ ନହେଇ ତା ଆଡ଼କୁ ଅନେଇ ରହିଲେ, ସରିଗଲା, ସେଇଠୁ କଟିଗଲା, ଭଗବାନଙ୍କ ସହିତ କନେକ୍ସନ୍ କଟିଗଲା, ସରିଗଲା। ଯାହା ଭଗବାନ ମିଳିଥାନ୍ତେ ସେଇଠୁ ସର୍ବନାଶ ଆରମ୍ଭ ହେଇଗଲା। ଭଗବାନ କହିଲେ ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ବିକ୍ଷେପ ଦୋଷ। ବଢ଼ିଆ କଥା ଶୁଣନ୍ତୁ, ୟାକୁ କ'ଣ କୁହାଯାଏ? ବିକ୍ଷେପ ଦୋଷ। ଏହା ଜନ୍ମ ଜନ୍ମାନ୍ତରେ ରହି ଭଗବାନଙ୍କ କଥା ଶୁଣିବାରେ ଅରୁଚି ଜନ୍ମାଏ।
ଯେମିତି ଆମକୁ ଜ୍ୱର ହେଇଗଲା ପରେ ଆମେ ସବୁ ଖାଦ୍ୟ ଆମକୁ କ'ଣ ଲାଗେ? ପିତା ଲାଗେ। ସେଇଭଳିଆ ଇଏ ବିକ୍ଷେପ ଦୋଷ ଭଗବାନଙ୍କ କଥାକୁ ଆମକୁ ଅରୁଚି ଜନ୍ମାଏ, ଆଦୌ ଭଲ ଲାଗିବନି ଏବଂ ସବୁ ପେନ୍ ସେତିକି ବେଳେ ଆରମ୍ଭ ହବ। କେମିତି ଆପଣଙ୍କୁ ଏ ଜାଗାରୁ ଉଠେଇ ନେଇକରି ଯିବ, ହେଉଛି ବିକ୍ଷେପ ଦୋଷ। ଏହା କିପରି ଦୂର ହବ ନା, ଅଶ୍ରଦ୍ଧା ଥିଲେ ବି, ଇଚ୍ଛା ନଥିଲେ ବି, ଭଲ ଲାଗୁ ନଥିଲେ ବି ଜବରଦସ୍ତ ବସିବେ। ଏମିତି ଏମିତି ବସୁ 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 ଧୀରେ ଧୀରେ ହରି କଥାରେ ଶ୍ରଦ୍ଧା ଆସିବ। ତେଣୁ ସେତେବେଳେ କ'ଣ ହବ ନା, ଧୀରେ ଧୀରେ ଯେତେ ସମୁଦ୍ରରେ ଯେତେ ଲହରୀ ତିଆରି ହଉଛି, ଦେଖ କେତେ ଲହରୀ ଗଣି ହବ, ହଁ, କେତେ ଲହରୀ ସୃଷ୍ଟି ହେଲାଣି। ସମୁଦ୍ର କୁଆଡ଼େ ଘୁଞ୍ଚି ପଳେଇ ଯାଉଛି? ଲହରୀ ସେଇଠି ସୃଷ୍ଟି ହେଉଛି, ବିଲୟ ତାରି ଦେହରେ ହିଁ ହେଉଛି। ସେଇଠି ସୃଷ୍ଟି, ସେଇଠି ବିଲୟ, ଆଉ ବିଲୟ କୋଉଠି ହଉନି। ବିକ୍ଷେପ ଦୋଷରେ ଆମ ମନରେ ଯଦି କିଛି ବି ଚିନ୍ତା ଉଦ୍ରେକ ହେଲା, କିଛି ଭାବିବାର ନାହିଁ। ଯୋଉଠି ଚିତ୍ତ କ୍ଷେତ୍ରରେ ଚିନ୍ତା ଉଦ୍ରେକ ହେଇଛି, ତରଙ୍ଗଟା ଚାଲି ଚାରିଆଡ଼କୁ ଯାଉଛି, ତମେ ଯଦି ସ୍ଥିର ହେଇ ବସିବ, ଧୀରେ ଧୀରେ ସେ ତରଙ୍ଗ ତାରି ଭିତରେ ନିର୍ବାପିତ ହେଇଯିବ। କିନ୍ତୁ ବଡ଼ ଚାଲାଖର କଥା ଏଠି ଅଛି, ଯଦି ତୁମେ ସେଇ ଚିନ୍ତା ସହିତ ସାଥ ଦେଇଦେଲ, ତାକୁ ବେଦାନ୍ତରେ କ'ଣ କୁହାଯାଏ? ତାଦାତ୍ମ୍ୟ। ଅର୍ଥାତ୍ ଯାହା ଭାବୁଛି ତାକୁ ତମେ କ'ଣ କଲ? ତାକୁ ସହଯୋଗ କଲ। ମନ ଏବେ ଭାବୁଛି ଏଠୁ ଉଠି ଯାଇ ସେଠି ବଢ଼ିଆ ଖାଇବା ହେଇଥିବ, ହଁ, ସେଠି ଚାଲୁନୁ, ଏଠି କ'ଣ ଶୁଖିଲା କଥା ଶୁଣି ଲାଭ ଅଛି? ଚିନ୍ତା ଉଦ୍ରେକ ହେଲା, ତା ଦେହରେ ମନ ତମକୁ ସାଥ ଦେଇଦେଲା। ଯଦି ତୁମେ ତା ସହିତ ସାଥ ଦେଲ, ତମ ପାଦ ଆପେ ଆପେ ଠିଆ ହେଇଯିବ ଏବଂ ଆପେ ଆପେ ଯାଇ ସେଇ ଜାଗାରେ ତମେ ପହଞ୍ଚିଯିବ। ତେଣୁ ଭଗବାନ କହୁଛନ୍ତି, ଏଇ ଯୋଉ ତରଙ୍ଗ ଉଠିଲା, ଇଏ ତରଙ୍ଗ ସହିତ ତାଦାତ୍ମ୍ୟ କର ନାହିଁ। ଯେତେ ଅଶୁଭ ଚିନ୍ତା ମନରେ ଉଦ୍ରେକ ହଉଛି, ତାକୁ ଫଳବତୀ କରିବା ପାଇଁ କେବେ ସହଯୋଗ କର ନାହିଁ। ଏମିତି ଏକ କୌଣସି ଲୋକ ନାହିଁ ଯାହା ମନରେ ଅଶୁଭ ଚିନ୍ତା କେବେ ଉଦ୍ରେକ ନ ହେଇଛି। ହବ, ଭଗବାନ କହୁଛନ୍ତି ଜରୁର ହବ। ତୁମେ ମୁଁ ସାଧକ ମହାତ୍ମା ସମସ୍ତଙ୍କ ମନରେ ଅଶୁଭ ଚିନ୍ତାର ଉଦ୍ରେକ ହବ ହିଁ ହବ। କାହିଁକି ହୁଏ ଅଶୁଭ ଚିନ୍ତା ନା ଏଇ ପାଇଁ, କାରଣ ଆମ ମନ ଚିତ୍ତବୃତ୍ତି ସବୁ କ'ଣ ନା ମାୟାକୁ ନେଇ ଗଠିତ ଅଟେ। ତେଣୁ ଏଠି ଖରାପ ଚିନ୍ତା ମନରେ ଉଦୟ ହବ, ଜରୁର ହବ। ସାଧୁମାନଙ୍କ ମନରେ ବି ହୁଏ। ଆପଣମାନେ ଆ ପାଇଁ ଲଜ୍ଜା ସଂକୋଚ କରିବାର କିଛି କାରଣ ହିଁ ନାହିଁ। କିନ୍ତୁ ସାଧୁମାନେ ତା ସହିତ ତାଦାତ୍ମ୍ୟ କରନ୍ତି ନାହିଁ, ଅସାଧୁ ଲୋକମାନେ ତା ସହିତ ତାଦାତ୍ମ୍ୟ କରିଦିଅନ୍ତି। ଯେତେବେଳେ ତାଦାତ୍ମ୍ୟ ହୁଏ, ତାପରେ ଆରମ୍ଭ ହେଇଯାଏ କର୍ମ, ନା ନାଇଁ? ସାଙ୍ଗେ ସାଙ୍ଗେ ମୋର ଏବେ ନିଶା ଖାଇବାର ଇଚ୍ଛା ଆସିଗଲା, ମୁଁ ଚିନ୍ତା କଲି, ତାପରେ କ'ଣ କରିବି ନା ମୁଁ ଯିବି ତା ସହିତ ସହଯୋଗ କରିବି, ଆଣିବି, ତାପରେ ଖାଇବି। ବୁଝିପାରିଲେ କି? ଯଦି ମୁଁ ସେଇ 5 ମିନିଟ୍ କ'ଣ କରିବି, ମନକୁ କୌଣସି ପ୍ରକାରେ ବୁଲେଇ ଦେବା ପାଇଁ ଚେଷ୍ଟା କରିବି, ଫଳତଃ ମୁଁ ତା ଦେହରୁ ରକ୍ଷା ପାଇଯିବି। କିମ୍ବା କୌଣସି ଅଶୁଭ କର୍ମ କରିବା ପାଇଁ ମନରେ ପ୍ରେରଣା ଆସିଲା, ମନ ପୁରା ଉଚ୍ଚାଟ କଲା, ଉଚ୍ଚାଟ କରିବା ଭିତରେ ଆମେ ତାକୁ ସାଥ ଦେଲେ ନାହିଁ, କିଛି ସମୟ ପରେ ସେ ତରଙ୍ଗ କ'ଣ କରିବ? ଧୀରେ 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 ସେଇ ଚିତ୍ତାରୂପକ ମହାସମୁଦ୍ରରେ ବିଲୀନ ହେଇଯିବ। ଫଳତଃ ଆପଣ କ'ଣ କରିବେ ନା ଆପଣ ସେ ପାପ କର୍ମରୁ ବଞ୍ଚିଯିବେ। କେହି ପାପୀ ନୁହେଁ, କେହି ପୁଣ୍ୟବାନ ନୁହେଁ। ଯିଏ ମର୍ଡର କରୁଛି କିମ୍ବା ଚୋରି କରୁଛି, ସେମାନେ ଆଗରୁ ନଥିଲେ, କିନ୍ତୁ କାହିଁକି ହୁଅନ୍ତି ନା କାରଣ ହିଁ ଏଇଆ, ମନରେ ଉଠୁଥିବା ଅଶୁଭ ଚିନ୍ତା ସହିତ ନିଜର ସହଯୋଗିତା ବଢ଼େଇ ଦିଅନ୍ତି, ଫଳରେ କର୍ମ ହେଇଗଲା। କିନ୍ତୁ ଯେଉଁମାନେ ସାଧୁ, ମନରେ ଯେତେ ଖରାପ ଚିନ୍ତା ଉଦ୍ରେକ ହେଲେ ବି ତା ସହିତ ସେ କେବେ ତାଦାତ୍ମ୍ୟ କରନ୍ତି, ସେ ଉଠେ ପୁଣି ନିଷ୍ପ୍ରଭ ହେଇଯାଏ। ଇଏ ହେଉଛି ବିକ୍ଷେପ ଦୋଷ। ଇଏ କିପରି ଦୂର ହବ ନା ଭଗବାନଙ୍କ କଥା ଚେଷ୍ଟା ନିରତ ହେଇ ଶୁଣିଲେ ଧୀରେ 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 ଇଏ ସ୍ଥିର କରିଦବ। ଯେପରି ଜଳୁଛି ଦୀପ, ପବନ ଜୋର ହଉଛି, ଦୀପକୁ କ'ଣ କରୁଛି? ଦୀପର ଶିଖା ହଲୁଛି ନା ନାଇଁ? ଦେଖନ୍ତୁ, ବଢ଼ିଆ କଥା ଶୁଣନ୍ତୁ। ଦୀପର ଶିଖା ପବନ ହେଲେ କ'ଣ ହଉଛି? ଦୋଦୁଲ୍ୟମାନ ହଉଛି ଏବଂ ଲିଭି ଯିବାର ସମ୍ଭାବନା ବି ଅଛି। ତମେ କହିବ ପବନ କାହିଁକି ହଉଛି?
ତମେ କ'ଣ କରିବ? ଗୋଟେ ବଡ଼ ଜାଗା ଆଣି ଘୋଡ଼େଇ ପକେଇବ, ଦୀପ ବି ଲିଭିଯିବ ଯଦି ଫୋଡ଼ ନଥିବ, ପବନ ନଯିବ। ଦେଖନ୍ତୁ, ପବନ ନହେଲେ ଦୀପ ଲିଭିବ, ପବନ ହେଲେ ଦୀପ ଲିଭିବ। ଯଦି ଆପଣଙ୍କ ମନରେ ଚିନ୍ତା ଉଦ୍ରେକ ନ ହେଲା, ଆପଣଙ୍କ ଜୀବନ କ୍ରିୟାଶୀଳ ହେବ ନାହିଁ। ଉଭୟ ଚିନ୍ତା ଉଦ୍ରେକ ହେବ ନା, ଶୁଭ ଚିନ୍ତା ଆଉ ଅଶୁଭ ଚିନ୍ତା। ଯାହା ମନରେ କିଛି ନାହିଁ ସେ ଲୋକଟା ଘୁଙ୍ଗା ପାଲଟି ଯାଉଛି। କିନ୍ତୁ ଚିନ୍ତା ଉଦ୍ରେକ ହବ, ପବନ ହବା ଦରକାର। ପବନ ହେଲେ ଦୀପ ଜଳିବ, ପବନ ନହେଲେ ଦୀପ ଲିଭିବ। ପବନ ନିହାତି ଆବଶ୍ୟକ ଅଛି ଦୀପ ପାଇଁ, କିନ୍ତୁ କୋଉ ପବନ? ସ୍ଥିର ପବନ, ଅଳ୍ପ ଟିକେ ଟିକେ ଯେତିକି ଆବଶ୍ୟକ ଅଛି, ମନ୍ଦ ବାୟୁ, ନଟ୍ ଜୋରରେ ବହୁଥିବା ଜୋର ପବନ ନିଶ୍ଚିତ ଦୀପକୁ ଲିଭେଇ ଦବ। ସେଇ ଚିନ୍ତା, ସେଇ ଚେତନା ମଣିଷକୁ ପଥଭ୍ରଷ୍ଟ କରୁଥିଲା ବେଳେ ସେଇ ଚିନ୍ତା ମଣିଷକୁ ଭଗବାନଙ୍କ ନିକଟକୁ ନେଇ ନେଇକା ଚାଲି ଯାଉଛି। ତେଣୁ ଆମେ କୋଉ ଚିନ୍ତା କରିବା ଦରକାର ନା ଶୁଭ ଚିନ୍ତା। ତେଣୁ ଭଗବାନଙ୍କୁ କୁହାଯାଏ ଶୁଭ ବୁଦ୍ଧି ପ୍ରଦାୟକ ହେ। ଶୁଭ ବୁଦ୍ଧି, ଅଶୁଭ ବୁଦ୍ଧି ନୁହେଁ। ତେଣୁ ମନକୁ ଆମେ ସେଇ ସମୟରେ କ'ଣ କରିବା ନା ଶୁଭ ଚିନ୍ତା ସହିତ ସଂଲଗ୍ନ କରିବା। ଫଳତଃ ସେ ମହାମାନବରେ ପରିଣତ ହେଇଯାଏ ସେ ବ୍ୟକ୍ତି। କେହି ଏଠି ଚୋର ହେଇ ଜନ୍ମ ହେଇନାହାନ୍ତି, ଘଣ୍ଟ ହେଇ। କେବଳ ଏତିକି ଜିନିଷ ଜାଣିବା ଦରକାର। ଏତିକି ଜିନିଷ ମହାନ ମହାନ ସାଧୁମାନେ ବି ଜାଣିପାରନ୍ତିନି। ଅଶୁଭ ଚିନ୍ତା ସହିତ ମନକୁ ନେଇ ସଂଲଗ୍ନ କରି ସେମାନେ କୁତ୍ସିତ ହେଇ ଯାଆନ୍ତି। ମହାନ ମହାନ ସାଧୁମାନଙ୍କର ବି ପତନ ହେଇଛି। କାହିଁକି ନା ଏକ ଦୁର୍ବଳ ମୁହୂର୍ତ୍ତରେ ଉଠୁଥିବା ଚିତ୍ତକ୍ଷେତ୍ରରେ ଅଶୁଭ ଚିନ୍ତା ସହିତ ତାଦାତ୍ମ୍ୟ କରି ନର୍କକୁ ପଳେଇ ଯାଇଛନ୍ତି ଗୋଟିଏ ସେକେଣ୍ଡରେ। ଏବଂ ସେଇ ଗୋଟିଏ ସେକେଣ୍ଡରେ ମଣିଷ ମହାମାନବରେ ପରିଣତ ହେଇଯାଇଛି। ଅଛି ଉଦାହରଣ ବାଲ୍ମୀକି। ଆପଣମାନଙ୍କୁ 100 ଥର ବାଲ୍ମୀକି କଥା କହିଛି, ଆପଣମାନେ ବି ଜାଣିଛନ୍ତି। ଗୋଟିଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ଠିଆ ହେଇଛନ୍ତି, ଏପଟରେ ପାପ ଏପଟରେ ପୁଣ୍ୟ। ଜୀବନ ସାରା ପଥଭ୍ରଷ୍ଟ କାମ କରି ପାପ କରି ଚେତନାଟା ଶୁଭ ସହିତ ସଂଲଗ୍ନ ହେଇଯାଇଛି। ତେଣୁ ଆମେ ସଂକଳ୍ପ କଲାବେଳେ ବ୍ରାହ୍ମଣ କଣ କହନ୍ତି? ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ଅର୍ଥାତ୍ ମୁଁ ଆପଣଙ୍କ ପୂଜା କଲାବେଳେ ମୋ ଭିତରେ ଶୁଭ ସଂକଳ୍ପ ଜାଗ୍ରତ ହଉ। ଶିବ ଅର୍ଥ ଶୁଭ, ମଙ୍ଗଳମୟ। ସେଇ ମଙ୍ଗଳମୟ ଶୁଭ ସଂକଳ୍ପ ମୋ ଭିତରେ ଜାଗ୍ରତ ହଉ ଏବଂ ତା ସହିତ ମୁଁ ସଂଲଗ୍ନ ହେଇଯାଏ। ସଂଲଗ୍ନ ହେଇଗଲେ କ'ଣ ହବ? ମୋ ଦ୍ୱାରା ଶୁଭ କର୍ମ ସବୁ କ'ଣ ହବ? ହଁ ହବ, ଏବଂ ତଦ୍ୱାରା ମୁଁ ଭଗବାନଙ୍କୁ ପ୍ରାପ୍ତି ହେଇଯିବି। ଚିନ୍ତା କରନ୍ତୁ, ଇଏ ହେଲା ବିକ୍ଷେପ ଦୋଷ। ଯିଏ ପବନ ଭଳି ନହେଲେ ମଣିଷ ଦୀପ ଲିଭିବ, ଆଉ ହେଲେ ବି ମଧ୍ୟ ଦୀପ ଲିଭିବ। ତେଣୁ ତା ପାଇଁ ଦରକାର ସ୍ଥିରତା, ମନ୍ଦବାୟୁ, ଅର୍ଥାତ୍ ଶୁଭ ଚିନ୍ତନ ଦରକାର। ଆମେ ଏଇଭଳି ଭାବରେ ବାର ବାର ଭଗବାନଙ୍କୁ ଅବିଶ୍ୱାସୀ କରିବା ଦ୍ୱାରା, ଭଗବାନଙ୍କ କଥାରେ ଅଶ୍ରଦ୍ଧା ରଖିବା ଦ୍ୱାରା ବିକ୍ଷେପ ଦୋଷ ଆମ ଅନ୍ତରରୁ ଯାଉ ନାହିଁ। ଆମକୁ ହରି କଥା ଶୁଣିଲା ବେଳେ ଭାରି କଷ୍ଟ କରାଉଛି ଦେହକୁ, ଆମେ ସ୍ଥିର ହେଇ ଶୁଣିପାରୁ ନାହୁଁ। ତୃତୀୟ ହେଲା କ'ଣ ନା ଆବରଣ। ପ୍ରଥମ ମନେ ରଖିଥାନ୍ତୁ, ପଚାରିବି ଦିନେ, ମଳ, ତାପରେ ବିକ୍ଷେପ, ତାପରେ ଆବରଣ ଦୋଷ। ଆବରଣ ଦୋଷ କ'ଣ? ବଢ଼ିଆ କଥା, ଇଏ ଇମ୍ପୋର୍ଟାନ୍ସ କଥା। ଇଏ ହେଲା ଆବରଣ ଦୋଷ। ଆବରଣ ଦୋଷ କ'ଣ? ଆବରଣ ଦୋଷ କ'ଣ ନା ସଂସାରରେ ଆମେ ଯାହା ଗ୍ରହଣ କରିବା କଥା ତାହା ଗ୍ରହଣ ନ କରି ଯାହା ଗ୍ରହଣ ନ କରିବା କଥା ଆମେ ତାକୁ ଗ୍ରହଣ କରୁ। କାହିଁକି? କାହିଁକି ଏମିତି ଗ୍ରହଣ କରୁ? ଆମେ ଆମକୁ ଗୋଟିଏ ଲୋକ ଗୋଟିଏ ଫଳ ଦେଖେଇଲା, କଦଳୀ ହଉ କିମ୍ବା ଲେମ୍ବୁ ହଉ, ହେଲା, ଧରନ୍ତୁ ଲେମ୍ବୁ ଦେଖେଇଲା, ଆମର ସେ ଫଳରେ ଆମେ ଧରନ୍ତୁ ଲେମ୍ବୁଟାକୁ କିଣି ଆଣିଲେ କେତେ ଟଙ୍କା ଦେଇ? ଧର 10 ଟଙ୍କା ଦେଇକିରି ଆମେ ଲେମ୍ବୁ ଟିକେ କିଣିକିରି ଆଣିଲେ। ଲେମ୍ବୁ ଯେଉଁ 10 ଟଙ୍କା ଦେଇକିରି କିଣିଲେ, ଭଲକିରି ବୁଝନ୍ତୁ, ଲେମ୍ବୁ ଭିତରେ ଥିବା ଚୋପା, ମଞ୍ଜି, ତା ରସ ସବୁ ମିଶିକିରି କେତେ ଟଙ୍କା? 10 ଟଙ୍କା ନା ନାଇଁ? କ'ଣ କହିବ, ଚୋପାଟାକୁ କାଢ଼ିକିରି ଦିଏ 10 ଟଙ୍କା ନା, ସବୁ ମିଶି 10 ଟଙ୍କା ହେଲା। ତାହେଲେ ଆମେ 10 ଟଙ୍କା ଦେଇ ଆଣିଛେ, ସବୁ ଯଦି ହିସାବ କରିବା ଚୋପାଟା ବି 2 ଟଙ୍କା ହେବ କି ଟଙ୍କାଟା ହେବ। ଆମେ କ'ଣ ସେ ଚୋପାକୁ ଆମେ ରଖିକିରି ଖାଇଦେଉଛେ କି? କାହିଁ ଖାଉନି? 10 ଟଙ୍କା ଦେଇକି ଆଣିଲେ ମଞ୍ଜି ଆଉ ଚୋପାକୁ କାହିଁ ଖାଇଲେନି? କାରଣ ଏହା ଅନାବଶ୍ୟକ ଅଟେ। ଆବରଣ ଦୋଷ ହେଉଛି ସେଇଆ, ଆମେ ଯାହାକୁ ପାଇବା କଥା ତାକୁ ନ ଖୋଜି ଯେଉଁଗୁଡ଼ାକ ନଷ୍ଟ ହେଇଯିବ ଆମେ ସେଇଗୁଡ଼ାକୁ ଖୋଜୁ।
ଯେଉଁଗୁଡ଼ାକ ଅନାବଶ୍ୟକ କଥା ତା ବିଷୟରେ ବେଶୀ ମୁଣ୍ଡ ଖେଳାଉ, ଯାହା ଆବଶ୍ୟକ ତା ବିଷୟରେ ଆମେ ଚିନ୍ତା କରୁ ନାହୁଁ। ଅନାବଶ୍ୟକ ଚଳଚ୍ଚିତ୍ର କିମ୍ବା ପର କଥା ଆମେ ଆଲୋଚନା କଲାବେଳେ ଆକ୍ଟିଭ ଥାଉ, ଭଗବାନଙ୍କ କଥା ଆଲୋଚନା କଲାବେଳେ ଆମେ ନିଷ୍ପ୍ରଭ ହେଇଯାଉ ଧୀରେ ଧୀରେ। କାରଣ ଏହା ଆବରଣ ଦୋଷ। ଅର୍ଥାତ୍ ମଣିଷ କ'ଣ କରେ ନା ଶୀଘ୍ର ଅନର୍ଥ କାମ ଗୁଡ଼ାକରେ ବେଶୀ ରୁଚି ରଖେ। ମଣିଷର ଆଟିଚ୍ୟୁଡ ହେଲା, ଯେଉଁମାନଙ୍କର ଆବରଣ ଦୋଷ ଥିବ, ଅନର୍ଥ କାର୍ଯ୍ୟ ଗୁଡ଼ାକରେ ବେଶୀ ମୁଣ୍ଡ ତାର ଖେଳେଇବ। ଅନାବଶ୍ୟକ ବାଜ୍ୟ କଥାରେ ମଣିଷ କ'ଣ କରେ? ବେଶୀ ମୁଣ୍ଡ ଖେଳାଏ। ଯାହା ଦରକାର ନାହିଁ ତା ବିଷୟରେ ବେଶୀ ମୁଣ୍ଡ ଖେଳାଏ। ଭଗବାନ କହୁଛନ୍ତି ଇଏ ୟାକୁ କ'ଣ କୁହାଯାଏ ନା ଆବରଣ ଦୋଷ। ଅର୍ଥାତ୍ ପ୍ରକୃତିକି ଦେଖି, ମାୟାମୟ ଜଗତକୁ ଦେଖି ସେ ବେଶୀ ଆକୃଷ୍ଟ ହେଇଯାଏ, ଭଗବାନଙ୍କ ଆଡ଼କୁ ଏତେ ଆକୃଷ୍ଟ ହୁଏ ନାହିଁ। ଯଦି ଭଗବାନ ଗୋଟିଏ ଲେମ୍ବୁ ହେଲେ ତାହେଲେ ଭଗବାନ ହେଉଛନ୍ତି ରସ, ଆଉ ସବୁ ହେଉଛି ଚୋପା ଆଉ ମଞ୍ଜି। କିନ୍ତୁ ମଣିଷର ଯଦି ଦୁର୍ଭାଗ୍ୟ ଥିବ କ'ଣ କରିବ? ଚୋପା ମଞ୍ଜିକି ଚୁପୁଡ଼ି ରସ ବାହାର କରି ରସକୁ ଫୋପାଡ଼ି ଦେଇ ସେ ଚୋପାକୁ ରଖିବ। ଯଦି ଦୁର୍ଭାଗ୍ୟ ଥାଏ, ଏଭଳିଆ ଦୁର୍ଭାଗ୍ୟ ବ୍ୟକ୍ତି ଜଗତରେ ଯଦି ଥିବ, ସେ କ'ଣ କରିବ? ରସକୁ ଫୋପାଡ଼ି ଦେଇ ଏଇଗୁଡ଼ାକୁ ରଖିବ। ଏଇଗୁଡ଼ା ତାର ଉପକାର ଆସିବେ କି? ଆବରଣ ଦୋଷ ହେଉଛି ସେଇଆ, ଯେ କି ବାହ୍ୟ ଚାକଚକ୍ୟକୁ ଦେଖି ଭଳିଗଲା, କିନ୍ତୁ ଅନ୍ତର୍ସାଧନା ଅର୍ଥାତ୍ ଯିଏ ସାର ଅଟନ୍ତି ସଂସାରରେ, କିଏ? ଭଗବାନ, ତାଙ୍କୁ ଗ୍ରହଣ ନ କରି ସଂସାରର ବାଜେ ଜିନିଷକୁ ଶୀଘ୍ର ଶୀଘ୍ର ଗ୍ରହଣ କରି ଯାଏ। ଇଏ କ'ଣ? ଇଏ ହେଉଛି ଆବରଣ ଦୋଷ। ଇଏ କିପରି ଦୂର ହେବ? ୟାକୁ ଦୂର କରିବା ପାଇଁ ଆମକୁ ପଡ଼ିବ। ଆକୁ ଦୂର କରିବା ପାଇଁ ପଡ଼ିଲେ ଆମେ ଭଗବାନଙ୍କର ପୂଜନ ଅର୍ଚ୍ଚନ କରିବା ପାଇଁ ପଡ଼ିବ। ବାର ବାର ଆମେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନ ନଥିଲେ ବି ଭଗବାନ ପାଇଁ ଟିକେ ଫୁଲ ତୋଳି ଆଣିବା, ଟିକେ ଚନ୍ଦନ ଘୋରିଦେବା, ଟଙ୍କାଏ 2 ଟଙ୍କାର ପେଡ଼ାଟିଏ ହାତ କିମ୍ବା ଲଡ଼ୁଟିଏ ହାତରେ ଧରି ଆସିବା ନିଶ୍ଚିନ୍ତ। ନହେଲେ ଆବରଣ ଦୋଷ ଦୂର ହେବ ନାଇଁ। ନହେଲେ ଫୁଲଟିଏ ଧରିକିରି ଆସିବା। ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱର ଦୈବତ ଗୁରୁ। କେତୋଟି ଜାଗାକୁ ଖାଲି ହାତରେ ଯିବେନି, ନ ଖାଇକିରି ବରଂ ଏତିକି ଚାଉଳ ରଖିଥିବେ ଆଣି ଦେଇଯିବେ। କୋଉ କୋଉ ଜାଗାକୁ? ସ୍ୱଗୃହಂ ଯଜ୍ଞଶାଳାಂ ଚ। ଦୂରକୁ ଯାଇଛନ୍ତି, ଘରକୁ ଆପଣ ଫେରୁଛନ୍ତି, ଖାଲି ହାତରେ ଘରକୁ କଦାପି ଆସିବେ ନାହିଁ। କିଛି ହେଲେ ବି ଗୋଟେ କ'ଣ ଆଣିକିରି, ନହେଲେ ଛୁଆ ଗୁଡ଼ାକ କି ବୁଢ଼ା ବୁଢ଼ୀ ଲୋକ ଆସୁ ଆସୁ ତାକୁ ଗୋଟେ ଚକୋଲେଟଟେ ଦେଇଦେବେ। ଯଜ୍ଞଶାଳାಂ ଚ, ଯଜ୍ଞଶାଳାକୁ ଗଲାବେଳେ ଭଗବାନଙ୍କ ଅର୍ଚ୍ଚ ଯୋଉଠି ଯଜ୍ଞ ହେଉଥିବ ସେ ଜାଗାକୁ ଖାଲି ହାତରେ ଯିବେନି, ଟଙ୍କାଟିଏ ଧରିଥିବେ ହାତରେ, ନହେଲେ ଫୁଲଟିଏ, ଅତି ବେଶୀରେ ଫୁଲଟିଏ ହେଲା। ଆଉ କୋଉଠି ନା ବିବାହ କାର୍ଯ୍ୟରେ ଗଲାବେଳେ ଆମେ ଦେଖୁନାହାନ୍ତି ବର ହାତରେ ଗୋଟେ ଦେଇ ଅରୁଆ ଚାଉଳ, ଗୁଆ, ନହେଲେ ନଡ଼ିଆଟିଏ। ବିବାହ କର୍ମରେ ବି ଖାଲି ହାତରେ ଯିବେ ନାହିଁ। ସିନ୍ଧୁ ମଜାନମ, ସମୁଦ୍ର କୂଳରେ ଯାଇକିରି ଯେତେବେଳେ ବୁଡ଼ ମାରିବେ କିମ୍ବା ସମୁଦ୍ରକୁ ପାଖରେ ଯିବେ, ଗୋଟେ କଉଡ଼ିଟିଏ ହଉ ନହେଲେ ପଇସାଟିଏ ହଉ ପକେଇବେ। ରିକ୍ତ ହସ୍ତେ ନ ଗଚ୍ଛନ୍ତି। ଆଉ କୋଉଠି ନା ଯେତେବେଳେ ଗୁରୁ ଗୃହକୁ ଆସିବେ ଭଗବାନଙ୍କ କଥା ଶୁଣିବା ପାଇଁ, ହାତରେ ଗୋଟିଏ ଫୁଲ, ଗୋଟିଏ ଟଙ୍କା, ଗୋଟିଏ ଭୋଗ, କିଛି ବି ଟିକେ ହଉ, ଗୋଟିଏ ରାଶି ଲଡ଼ୁ ବି ହଉ, ହାତରେ ଧରିଥିବେ। ନହେଲେ କ'ଣ ହବ ନା ଆବରଣ ଦୋଷ ଦୂର ହବ। ଭଗବାନ କହୁଛନ୍ତି ଅଶ୍ରଦ୍ଧା ଥାଇକିରି ବି, ଇଚ୍ଛା ନଥାଇକି ବି, ଦାରିଦ୍ର୍ୟ ଥାଇକିରି ବି ଦିନର ଖାଦ୍ୟରୁ କିଛି କମେଇକିରି ଭଗବାନଙ୍କ ପୂଜନରେ କିଛି ବି ଉପଯୋଗ କର। କାହିଁକି ନା ଭିତରୁ ଆଉ ସବୁ ଆଡ଼କୁ ଦାନ କରିବା ପାଇଁ ହାତ ବଢ଼ିଗଲା ବେଳେ ଭଗବାନଙ୍କ ପାଇଁ ହାତ ଛୋଟ ହେଇଯାଏ। କାରଣ ପୂର୍ବ ଜନ୍ମର ଆବରଣ ଦୋଷ। ମଣିଷ ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ନ ମାଗୁଣୁ ନେଇକିରି ଦେଇଦିଏ, ଖାଇଯାଅ ପିଇଯାଅ, କିନ୍ତୁ ଭଗବାନଙ୍କ କାର୍ଯ୍ୟ ଆରମ୍ଭ ହେଲା ବେଳେ ସେଇଠି ହିସାବଟା ଆରମ୍ଭ କରି ଦିଏ। 250 ସେଉ ଆଣିବୁ, 50 ଅଙ୍ଗୁର ଆଣିବୁ, କିନ୍ତୁ ଅନ୍ୟ ଖାଦ୍ୟଦ୍ରବ୍ୟ 5 କିଲୋ 10 କିଲୋ ଆଣିବୁ, ଅଧା ରନ୍ଧା ହବ। ଯେଉଁମାନଙ୍କର ଇଚ୍ଛା ନାହିଁ ତାକୁ ଆସ ଆସ ଟିକେ ଆସ, ଖାଅ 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 ଡାକି ଗୋଡ଼ତଳେ ପଡ଼ି ଆସନ୍ତୁ ଆସନ୍ତୁ ଆସନ୍ତୁ। ସିଏ ଆସିବେ, ତା ଦେହରୁ ଅଧା ଖାଇବେ ଆଉ ଅଧା ଫିଙ୍ଗି ଦେବେ। କିନ୍ତୁ ତାଙ୍କ ପ୍ରତି ଶ୍ରଦ୍ଧା ମଣିଷର ଜାଗ୍ରତ ହୁଏ। ନ ଆସିଲେ କାନ୍ଦି ଫୋନ୍ କରି ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣ ନ ଆସିଲେ ହେବନି, ଆପଣ ଆସନ୍ତୁ, ଆପଣଙ୍କ ଭଳିଆ ଲୋକ ପାଦ ପଡ଼ିବନି। କିନ୍ତୁ ଭଗବାନଙ୍କ ପାଇଁ ସବୁ ହିସାବ। କେତେ ଟଙ୍କାର କଦଳୀ ଆଣିଲୁ ନା 30 ଟଙ୍କା। କିଏ ତୋତେ କହିଲା 10 ଟଙ୍କା ଆଣିଲୁନି? ଛୋଟ ଛୋଟ କଦଳୀ ଦେଖିକିରି, ଅଗପାଖିଆ କଦଳୀ 10 ଟଙ୍କା ଦେବୁ, ଏତିକି ଦେବ, ଭୋଗ ହବ।
ଚିନ୍ତା କରନ୍ତୁ। ଭଗବାନ କହୁଛନ୍ତି ନା, ଏମିତି କରନି, ସବୁ ସାର ବସ୍ତୁ ମୋତେ ଅର୍ପଣ କର। ଗୋଟିଏ କଦଳୀ ହଉ, 10ଟା କଦଳୀ ଟଙ୍କାରେ ହେଇ ନାଇଁ, ଟଙ୍କାଟି ଦେଇ ଗୋଟିଏ ଭଲ ଶୁଦ୍ଧ ଫଳଟିଏ ଆଣ, ଯେପରି ଭଗବାନ ଦେଖିଲେ ତାଙ୍କର ଶ୍ରଦ୍ଧା ଆସୁଥିବ। ଆରେ ତମ ଆଖିକି ଯୋଉଟା ରୁଚୁନି, ତମେ ସେଟା ମୋତେ କେମିତି ଦବ? ଏମିତି ଦିଅନି, ବରଂ ନ ଦିଅ, ଆସ ହାତ ଟେକି ଦିଅ, ସେଭଳି ବସ୍ତୁ ମୋତେ ଅର୍ପଣ କରନି। କାହିଁକି ମଣିଷ ଏପରି କରେ ନା, ବେଦାନ୍ତ କହିଲେ ପୂର୍ବ ଜନ୍ମର ଆବରଣ ଦୋଷରୁ ଏପରି କରେ। ଜଗତକୁ ଭଲ ପାଇଲା ବେଳେ ଜଗନ୍ନାଥଙ୍କୁ ଦୂର କରିଦେଇଥାଏ। ଜଗତଟା କ'ଣ ନା ଚିକଚିକିଆ ଜରି ଲଗା ଜିନିଷ, ଭିତରେ ଖାଲି ପବନ ପଶିଥାଉ, ଉପର ଜରିଟା ଭଲ। ସଂସାର ସେଭଳିଆ ଅସାର ହେଇଥାଉ, କିନ୍ତୁ ମଣିଷ ଟିକେ ସୁନ୍ଦୁରିଆ ହେଇଗଲେ ମଣିଷ ତା ପଛରେ ଗୋଡ଼ଉଥିବ। ଏହା କି ଦୋଷ? ଏହା ଆବରଣ ଦୋଷ ଅଟେ। ସାର୍ ସାର୍, ଆଜ୍ଞା ଆଜ୍ଞା କହି ଲୋକଙ୍କ ପଛରେ ଗୋଡ଼େଇବ, କିନ୍ତୁ ପରମାତ୍ମାଙ୍କ ପାଇଁ ତା ମନରେ କିଛି ବି ଶ୍ରଦ୍ଧା ନଥିବ। ୟାକୁ କ'ଣ କୁହାଯାଏ? ଆବରଣ ଦୋଷ। ଇଏ କିପରି ଦୂର ହବ? ଭଗବାନ କହୁଛନ୍ତି ଶ୍ରଦ୍ଧା ନଥାଇକିରି ବି ଭଗବାନଙ୍କୁ ପୂଜନ କର। ଯଦି ଅନ୍ତରରେ ଶ୍ରଦ୍ଧା ନାହିଁ, ସମୟ ଅଣ୍ଟୁନି, ତମେ ଯେତେ ଅସୁବିଧାରେ ଥାଅ, ଭଗବାନ କହୁଛନ୍ତି ସନ୍ଧ୍ୟାବେଳେ ସକାଳେ ଟିକେ ମୋର ଅର୍ଚ୍ଚନ କର, ତାହେଲେ ଏ ଆବରଣ ଦୋଷ ଦୂର ହବ, ନଚେତ ହବ ନାହିଁ। ଇଏ ପୁଣି ଯଦି ସଂଗ୍ରହ ହେଇକା ରହିଲା, ଏକ ଜନ୍ମରେ ଭୟଙ୍କର ରାକ୍ଷସ ଆମକୁ ବନେଇଦବ। ରାକ୍ଷସମାନେ କ'ଣ କରନ୍ତି? ଯେଉଁଠି ଆମିଷ, ଯେଉଁଠି ଅଖାଦ୍ୟ, ସେଠି ସେ ରହିବେ, କିନ୍ତୁ ଯେଉଁଠି ପୂଜା ହୁଏ ସେ ଜାଗାରେ ଆଣି ଅଶୁଭ ବସ୍ତୁ ସବୁ ପକେଇବେ। ପକେଇନାହାନ୍ତି? ଦେଖିନାହାନ୍ତି ଆପଣ? ତାଙ୍କର କିଛି କାମ ନାହିଁ, ଯଜ୍ଞକୁ ଭାଙ୍ଗିବା, ଭଗବାନଙ୍କ କଥା ଯେଉଁଠି ହେବ ବିଭ୍ରାଟ ସୃଷ୍ଟି କରିବା। ରାକ୍ଷସ ଖାଲି ଆପଣ କାହାକୁ କହୁଛନ୍ତି? ମୁଣ୍ଡରେ ଶିଙ୍ଗ ଉଠିଛି, ଆଖି ନାଲିଆ ନାଲିଆ, ସେଗୁଡ଼ାକ ଖାଲି ଗୋଟେ ପରିକଳ୍ପନା କରାଯାଇଛି ଏଇଠି, ଏମିତି ମାରିକି ନାଲିଆ ରଙ୍ଗ, ନୀଳ ରଙ୍ଗ ମାରି। ଇଏ ଅସୁର ନୁହେଁ। ଭଗବାନ କହୁଛନ୍ତି ଅସୁର ତାକୁ କୁହାଯାଏ ଯିଏ ଈଶ୍ୱର କର୍ମରେ କ'ଣ କରେ? ବିଘ୍ନ ସୃଷ୍ଟି କରେ। ଯେତେ ଯଜ୍ଞ, ଯେତେ ବାବାଜୀ, ସାଧୁ, ବୈଷ୍ଣବ, ବ୍ରାହ୍ମଣ, ତାଙ୍କ ଉପରେ ଅତ୍ୟାଚାର ସେମାନେ କରିବେ। ଦେଖିଛନ୍ତି ଆପଣ ଯଜ୍ଞ ଭଗବାନଙ୍କୁ କାହିଁକି ନେଇକିରି ଗଲେ ବିଶ୍ୱାମିତ୍ର ଋଷି? କାହିଁ ନେଲେ ନା, ସେ ଯେଉଁ ଯଜ୍ଞକୁ ଧ୍ୱଂସ କରୁଥିଲେ ଅସୁରମାନେ, ତାଙ୍କୁ ନିବାରଣ କରିବା ପାଇଁ। ଯେତେବେଳେ ଭଗବାନ ଆମେ ଯାଇଛନ୍ତି କୋଉଠିକି, ଯାଇଛନ୍ତି କୋଉଠି ନା ତ୍ରୟମ୍ବକେଶ୍ୱର ଦର୍ଶନ କରିବା ପାଇଁ ଗଲାବେଳେ ଗୋଟିଏ ମନ୍ଦିର ପଡ଼େ, କାଲାରାମ ମନ୍ଦିର। ସବୁଆଡ଼େ ଭଗବାନଙ୍କ ରଙ୍ଗ ଅଲଗା, ନୀଳ, ସେଠୁ କିନ୍ତୁ କଳା। କାହିଁକି ନା ସେଇ ପଞ୍ଚବଟୀ ବନରେ ଭଗବାନ ଦେଖିଲେ ଗୋଟେ ବିରାଟ ଅସ୍ଥି ଗଦା। ଭଗବାନଙ୍କୁ ଦେଖେଇଦେଲେ ନେଇ ବିଶ୍ୱାମିତ୍ର ଋଷି, ଦେଖ ରାମ, ଇଏ କ'ଣ ଗୁରୁଦେବ? ନା ଇଏ ସାଧୁ ସନ୍ଥ ମାନଙ୍କର ଅସ୍ଥି। ଦୈନନ୍ଦିନ ଅସୁର ମାନେ କ'ଣ କରନ୍ତି? ନିରୀହ ସାଧୁମାନଙ୍କୁ ମାରି ଖାଇ ତାଙ୍କ ଅସ୍ଥି ଏଇଠି ଆଣିକିରି କାଣ୍ଡି କରନ୍ତି। ସେଇଦିନ ଭଗବାନ ବାସୁଦେବ ହାତ ଟେକିକିରି ସଂକଳ୍ପ କରିଥିଲେ, କହିଲେ ଯୋଉଦିନ ପର୍ଯ୍ୟନ୍ତ ମୁଁ ଅସୁରମାନଙ୍କୁ ବିନାଶ ନ କରିଛି ତାହେଲେ ମୋ ନାଁ ରାମ ନୁହଁ। ଏତେ କ୍ରୋଧିତ ହେଇଗଲେ ଭଗବାନ, ତାଙ୍କ ରଙ୍ଗ କଳା ପଡ଼ିଗଲା। ବୁଝିପାରିଲେ? ସେଇଠି 14,000 ରାକ୍ଷସଙ୍କୁ ନିଧନ କରିଥିଲେ। ସେଇପାଇଁ ସେ ମନ୍ଦିର ବି କଳା, ଭଗବାନ ଦେଖିବା ପାଇଁ ବି ଏତେ କ୍ରୋଧ ଆସିଗଲା, ଭଗବାନ ହଁ ସହିପାରିଲେ ନାହିଁ। କ'ଣ ଗୋଦିଜ ଧେନୁ ସୁର ସନ୍ତ ହିତ କାରୀ, ଜନମନି ଅନ୍ତି ପ୍ରଭୁ ନରତନୁ ଧରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। ବ୍ରହ୍ମଣ୍ୟବତ୍ସଲ ପ୍ରଭୁ କରୁଣା ନିଧାନ, ଜଗଜ୍ଜନ ହିତକାରୀ କୃପା ସିନ୍ଧୁ ଘନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କେବଳ ସନ୍ଥମାନଙ୍କର ରକ୍ଷା ପାଇଁ, ଗୋରୁମାନଙ୍କର ରକ୍ଷା ପାଇଁ, ଗୋମାତା, ବ୍ରାହ୍ମଣର, ଧର୍ମର, ସୁରକ୍ଷା ପାଇଁ ଭଗବାନ ମଣିଷ ତନୁ ଧରିକିରି ଜନ୍ମ ହୁଅନ୍ତି ଅସୁରମାନଙ୍କ ବିନାଶନ ପାଇଁ। ସେଇଦିନ ଭଗବାନ ହାତ ଟେକି ସଂକଳ୍ପ କରିଥିଲେ, ଯେଉଁ ପର୍ଯ୍ୟନ୍ତ ଏ ଅସୁରମାନଙ୍କୁ ମୁଁ ବିନାଶ ନ କରିଛି ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ଏତେ କ୍ରୋଧିତ ହେଇଗଲେ ପ୍ରଭୁ, କଳା ରୂପ ଧାରଣ କରିଥିଲେ। ସେଇପାଇଁ ସେ ଜାଗାରେ ରାମଙ୍କ ନାଁ ହେଲା କାଲାରାମ, ତାଙ୍କ ମନ୍ଦିର ବି କଳା। ତେଣୁ ଭଗବାନ ଏଇଭଳି। ତେଣୁ ଏ ବିକ୍ଷେପ ଦୋଷ ମଣିଷକୁ କ'ଣ କରେ? ଅସୁରରେ ପରିଣତ କରି ଦିଏ। ଆଉ ବିକ୍ଷେପ ଦୋଷକାରୀ ମଣିଷର ବିବେକ ସ୍ଥିର ନୁହେଁ, ବିବେକ ସ୍ଥିର ନୁହେଁ, ଆଚରଣ ସ୍ଥିର ନୁହେଁ, ଉଚ୍ଚାରଣ ମଧ୍ୟ ସ୍ଥିର ନୁହେଁ। ଦେଖନ୍ତୁ କେତେ କେତେ ବଡ଼ ନେତାମାନେ ଗୋଟିଏ ଗୋଟିଏ ପଦ କଥା ପାଇଁ କେତେ ନିନ୍ଦିତ ହେଉଛନ୍ତି। ଛୋଟିଆ ଛୋଟିଆ ଗୋଟିଏ ସାଧାରଣ ୱାର୍ଡ ପାଇଁ କେତେ ନିନ୍ଦା, କେତେ ବଡ଼ ବଡ଼ ଲୋକ ସେମାନେ କାହିଁକି ଏପରି ହେଉଛନ୍ତି? କୋଉ ଜାଗାରେ ବସିଛନ୍ତି? ସେ ହେଉଛନ୍ତି ବିକ୍ଷେପ ଦୋଷ। ପଦେ ପଦେ ଏମିତିଆ ୱାର୍ଡ ସେମାନଙ୍କ ମୁହଁରୁ ବାହାରିବ, ତା ପାଇଁ ମାଡ଼ ଖାଇ ମରିଯିବେ ବି ଲୋକ। ଗୋଟିଏ ପଦ କଥାରେ ଜଗତ ପୁରା ଧ୍ୱଂସ ହେଇଯିବ। କେମିତି ନା ଶାସ୍ତ୍ର ପ୍ରମାଣ କରୁଛି, ଉପଭୋକ୍ତଂ ନ ଶକ୍ନୋତି ଶ୍ରିୟଂ ପ୍ରାପ୍ୟପି ମାନବା ଆକଣ୍ଠଂ ଜଳମଗ୍ନେପି ସ୍ୱାଲେଢିତି ସ୍ୱଜିହ୍ୱାୟା। ଚିନ୍ତା କରନ୍ତୁ, ବଢ଼ିଆ ଶ୍ଲୋକଟିଏ। ଆକଣ୍ଠ ଜଳରେ କୁକୁର ପଶିଥିବ, କୋଉଠି ପୁରା ଏତି ବଡ଼ ବେକେ ପାଣିରେ ପଶିଥିବ, କୁକୁର କେବେ ମୁହଁରେ ସିଧା ପିଇବନି, ପିଇବ ଜିଭରେ ହିଁ ପିଇବ। କାହିଁକି? ଅବିବେକୀ, ଅବିବେକୀ। ଭଗବାନ କହୁଛନ୍ତି ମଣିନା ଭୂଷିତ ସର୍ପ ଆମେ ପଢିଥିଲେ, କିମ ସୌନ ଭୟଙ୍କର। ମଣି ତା ମୁଣ୍ଡରେ ଅଛି କିନ୍ତୁ ସେ ଭୟଙ୍କର ଅଟେ। ଇଏ ପାଣି ଭିତରେ ପଶିଛି ଆକଣ୍ଠ ଜଳରେ, କିନ୍ତୁ ଜିହ୍ୱାରେ ଟିକେ ଟିକେ ପିଉଛି। କାହିଁକି ନା ଏଇ ଅସୁର ସ୍ୱଭାବ, ଅବିବେକୀ ମଣିଷ। ଜଗତରେ ସମସ୍ତ ସମ୍ପନ୍ନ ଥିବା ସତ୍ତ୍ୱେ ଧନ ଅଛି, ସମ୍ମାନ ଅଛି, ଡିଗ୍ରୀ ଅଛି, ସାଧାରଣ ଲୋକ ସେମାନେ ନୁହନ୍ତି, ଜନସମର୍ଥନ ଅଛି, ସବୁ ଅଛି, କିନ୍ତୁ ପ୍ରକୃତି ହେଉଛି ଶ୍ୱାନବତ। ଅର୍ଥାତ ବିବେକ ବିହୀନ ମଣିଷ ବୋଲି ସେମାନେ ସଂସାରକୁ ଆନନ୍ଦରେ କେବେ ଗ୍ରହଣ କରିପାରନ୍ତି ନାହିଁ। କେବଳ ଗୋଟିଏ କାରଣ, ତାହା ହେଲା ବିକ୍ଷେପ ଦୋଷ, ଅସ୍ଥିରତା। ସେମାନଙ୍କର ପତ୍ନୀ ଅଛି, ପତ୍ନୀ ଦ୍ୱାରା ମିଳୁଥିବା ସୁଖ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ପୁତ୍ର ଅଛି, ପୁତ୍ର ଦ୍ୱାରା ସେମାନେ ଉପକୃତ ହୁଅନ୍ତିନି। ଜ୍ଞାନ ଅଛି, ପ୍ରୟୋଗ ବି କରିପାରନ୍ତିନି। ଧନ ଅଛି, ଉପଯୋଗ ବି କରିପାରନ୍ତି ନାହିଁ। ସବୁ ସମ୍ପନ୍ନ ଥାଇକିରି ସେମାନେ ଗୋଟେ ବିଭୀଷିକାମୟ ଜୀବନ ବିତାନ୍ତି। ଏଭଳିଆ ଲୋକ ଆପଣ ଦେଖିଥିବେ, ସରକାରୀ ଚାକିରି 80,000 90,000 ଦରମା, କିନ୍ତୁ ମାସ ଶେଷକୁ ବେଗ ନେଇକିରି ବାକି ଆଣିବା ପାଇଁ ଦୌଡ଼ୁଥିବେ। କାରଣ କ'ଣ? ଭଗବାନ କହୁଛନ୍ତି ଏ ସେଇ ଶ୍ୱାନବତ, କୁକୁର ଭଳିଆ ଅସ୍ଥିର, ଏମାନେ କେବେ ସ୍ଥିର ନୁହନ୍ତି। ଏବଂ କାହିଁକି ସ୍ଥିର ନୁହନ୍ତି? ଏ ବିକ୍ଷେପ ଦୋଷ କାରଣରୁ ଏମାନେ ଅସ୍ଥିର, ତାଙ୍କ ହୃଦୟ ସବୁବେଳେ ଦୋଦୁଲ୍ୟମାନ, କିଛି ନିଷ୍କର୍ଷ ନେଇପାରନ୍ତିନି, କ'ଣ କରିବେ ଜାଣିପାରନ୍ତିନି। ଫଳତଃ ସବୁ ସମ୍ପନ୍ନ ଥାଇକିରି ମଧ୍ୟ ଏକ ବିଭୀଷିକାମୟ ଜୀବନ ବିତାନ୍ତି ଅସୁରମାନେ। ସେୟା ପ୍ରୟୋଜନ ନାହିଁ ନାହିଁ ଯୋଉ କାର୍ଯ୍ୟ କରିବାରେ ସେମାନେ କରନ୍ତି। ଆରେ ସାଧୁମାନେ ଯଜ୍ଞ କରୁଛନ୍ତି, ତାଙ୍କ ଚୁଟିକି ଭିଡ଼ି ଆଣିକିରି ପୂଜ ରକ୍ତ ପକେଇ ତାଙ୍କୁ ମାରିବାର ତମର କ'ଣ ଦରକାର? ଇଏ କ'ଣ ତମର କାମ? ଇଏ ହେଉଛି ପ୍ରୟୋଜନ ବିହୀନ କାମ। ଭଗବାନ କହୁଛନ୍ତି ରେ ମଣିଷ, ବିନା କାରଣରେ ଗଛର ପତ୍ରକୁ ବି ଛିଣ୍ଡେଇବାର ତୋର ଅଧିକାର ନାହିଁ। କିନ୍ତୁ ଗୋଟେ ଗୋଟେ ଲୋକର ପ୍ରକୃତି ଅଛି, ଯାଉଥିବେ ପତ୍ରଟା ଛିଣ୍ଡି ପକା, ଡାଳଟାକୁ ଭାଙ୍ଗି ପକା, ଇଏ କ'ଣ? ଇଏ କ'ଣ? ଇଏ ସେଇ ବିକ୍ଷେପ ଦୋଷ, ସେଇ ଆବରଣ ଦୋଷ, ଯାହାକି ମଣିଷକୁ ସ୍ଥିର କରେଇ ଦଉନାହିଁ। ସବୁ ସମ୍ପନ୍ନ ହେଇଥିଲେ ମଧ୍ୟ ଏମାନେ ତାକୁ ଉପଯୁକ୍ତ ଭାବରେ ବିନିଯୋଗ କରିପାରନ୍ତି ନାହିଁ। ସେମାନେ କୁହାହେଇନି, କ'ଣ କୁହାହେଇଛି? କରି ଗୋଦାବରୀ ନିକଟେ ବସା, କରି ଗୋଦାବରୀ କାଳ ଦେବତା ଯେବେ ହୋଇବ ତୃଷା, କାଳ ଦେବତା ଯେବେ ହୋଇବ ତୃଷା, ଜଗତେ କେବଳ ଜନେ ହସିବେ ଏଇ ତାହୁ ଫଳ, ଜଗତେ କେବଳ ଜନେ ହସିବେ ତାହୁ ଫଳ। ଗୋଦାବରୀ ନିକଟରେ ଘର କରୁଥିବ, କିନ୍ତୁ ତଣ୍ଟି ଶୁଖିକିରି ମରୁଥିବ। ଜଳର ପ୍ରବାହ ଅଛି, କିନ୍ତୁ ଏତେ ଅଜ୍ଞାନୀ, ଜଳର ମର୍ମ ନ ଜାଣିପାରି ନିଜେ ନିଜେ ଶୋଷରେ ମଲା। ଚିନ୍ତା କରନ୍ତୁ, ଇଏ ଦୋଷ କ'ଣ ଭଗବାନଙ୍କର? ଭଗବାନ କହୁଛନ୍ତି ନା, ଇଏ ଦିଟା ଦୋଷ, ଗୋଟେ ହେଲା ବିକ୍ଷେପ ଦୋଷ, ଗୋଟିଏ ଆବରଣ ଦୋଷ। ମଣିଷକୁ ଉପଯୁକ୍ତ ବଞ୍ଚିବା ପାଇଁ ବି ମାନେ ବଞ୍ଚେଇ ଦଉନି, ସବୁ ଖାଉଛି। ଗୋଟେ ଗୋଟେ ବୁଢ଼ୀ ଲୋକ ଦେଖିବେ କି ଲୋକ ଦେଖିବେ, ସମ୍ପୂର୍ଣ୍ଣ ବୁଢ଼ୀଙ୍କ କଥା କହୁନି, କାରଣ ବୁଢ଼ୀ କଥା କହିଲେ ମା ମନ ଦୁଃଖ କରିବ। ସବୁ ଲୋକ ଜଣେ ଜଣେ ଅଛନ୍ତି, ମାନେ 24-25 ପ୍ରକାର ବୋହୂ କରିଦେଇଥିବ, ଶାନ୍ତି ନାହିଁ, ହେଲାନି, ଏଟା ଏମିତି ହେଲା, ସେମିତି ହେଲା, ସେମିତି ହେଲା। ଭଗବାନ କହୁଛନ୍ତି ଏ କ'ଣ? ଆରେ ବୃନ୍ଦାବନ ଆମେ ଯାଇଛୁ, ଆମେ ଦେଖିଛୁ ଲୋକ ଖାଲି କଢ଼ି ଟିକେ ଅନ୍ନ ଟିକେ ନା ମା, ଦହି କଢ଼ି ଟିକେ ଅନ୍ନ ଟିକେ, କେତେ ଆନନ୍ଦ, କେତେ ଖୁସି। ଆରେ ଆମେ 27 ପ୍ରକାର କରିକିରି ଡାକିଲେ ବି ଲୋକ ଖୁସି ନାହାନ୍ତି। କାରଣ କ'ଣ? ଖାଲି ବିକ୍ଷେପ, ଏ ଆବରଣ ଦୋଷ, ଅସ୍ଥିରତା, ଅଶାନ୍ତ। ଭଗବାନ କହୁଛନ୍ତି ବିବେକ ବିହୀନ ମଣିଷ ଏମାନେ, ଏମାନେ ସବୁ ପାଇକିରି ବି ଖାଇକିରି ବି ଶାନ୍ତିରେ ରହିପାରନ୍ତି। ଯେପରି କୁକୁର ବେକେ ପାଣିରେ ପଶି ଜିହ୍ୱାରେ ଟିକେ ଟିକେ ଚାଟି ଚାଟିକିରି ପାଣିକି ପିଇଥାଏ, କାରଣ ଏଇଟା ତାର ସେ ନିଜର ପ୍ରକୃତି ଅଟେ। ଭଗବାନ କହୁଛନ୍ତି ଏଇଭଳି ମହାନ ମହାନ ବ୍ୟକ୍ତିମାନେ ବି ବେଳେବେଳେ ଏଇଭଳି କର୍ମ କରନ୍ତି। କାହିଁକି ନା ବିକ୍ଷେପ ଆଉ ଆବରଣ ଦୋଷ ଯୋଗୁରୁ। ଅସୁର କେହି ନଥାନ୍ତି, ଅସୁର ବୃତ୍ତି ଆଚରଣ କଲେ ମଣିଷ ଅସୁର ହେଇଯାଏ। ଉଦାହରଣ ସ୍ୱରୂପ ଜୟ ଆଉ ବିଜୟ। ମାଲିକାଣୀ ହେଉଛନ୍ତି ମହାଲକ୍ଷ୍ମୀ। ମାଲିକାଣୀ, ମାଲିକାଣୀ ସେ ବୈକୁଣ୍ଠପୁର ମାଲିକାଣୀ କିଏ? ମହାଲକ୍ଷ୍ମୀ। ସିଏ ଯାଉଛନ୍ତି ପ୍ରଭୁଙ୍କ ପାଖକୁ, ବାଡ଼ି ଧରି ତାଙ୍କୁ ହଲେଇଲେ, ଯାଇପାରିବନି। ଆରେ ମୁଁ ପରା ମହାଲକ୍ଷ୍ମୀ ବୋଲେ ଯିଏ ହେଇଥାଅ। ଦେଖନ୍ତୁ କାହାକୁ ଜଗିବା ପାଇଁ ତମକୁ ଭଗବାନ କହିଥିଲେ? ହଁ, ଏ ଅବାଗିଆ ଲୋକଙ୍କୁ ଛାଡ଼ିବନି, ଏ ମାଆଙ୍କୁ ଛାଡ଼ିବନି ସେଠି ଯିଏ ମାଲିକାଣୀ। କିନ୍ତୁ ଭଗବାନ ଆଉ ମହାଲକ୍ଷ୍ମୀ ସେତେବେଳେ କ୍ଷମା କରିଦେଲେ। କାହିଁକି? ନିଜ ପିଲା ଯୋଗୁରୁ ଯେ ନିଜେ ଭିତରେ ସବୁ ଚାପି ରଖି ମହାଲକ୍ଷ୍ମୀ ରାଗିଲେ, କିନ୍ତୁ ଧୀରେ ଧୀରେ ଭଗବାନଙ୍କ ମନା କରିଛନ୍ତି କାହା ଉପରେ ରାଗିବନି ବୋଲି କ୍ଷମା କରିଦେଲେ। ସେଇଦିନ ପଡ଼ିଗଲା ତାଙ୍କର ଯବନିକା, ଯେ କି ପତନର ଯବନିକା। ତା ପରଦିନ କିଏ ଯାଇଛନ୍ତି ନା ସନକାଦି ମୁନି ମାନେ ଯାଇଛନ୍ତି। ଅଭ୍ୟାସ ରହିଛି, କହିବାର ଅଭ୍ୟାସ ରହିଛି, ସମସ୍ତଙ୍କୁ କହିବ ମହତ ଲୋକର ପାଲେ ପଡ଼ିବ, ସବୁଦିନ ଗୋଟାଏ ଦିନ ସବୁ ପରିସମାପ୍ତି ହେଇଯିବ। ସବୁ ବ୍ରାହ୍ମଣକୁ ଆମେ ନିନ୍ଦା କରିଥାଉ, କିନ୍ତୁ ବେଳେ ବେଳେ ଗୋଟା ଗୋଟା ଲୋକ ବ୍ରାହ୍ମଣଙ୍କ ହାବୁଡ଼ରେ ଯଦି ପଡ଼ିଯିବୁ, ସେ ଅଭିଶାପ ଆଉ ମୋଚନ ହବ। ହେ କେତେ ବ୍ରାହ୍ମଣକୁ ମୁଁ ଦେଖିଛି ବା, ହେ କେତେ ଏମିତି ହେଇଛି, କେତେ ଦେଖିଛୁ, କିନ୍ତୁ ଜୀବନରେ ଗୋଟିଏ ଏମିତିଆ ଲୋକ ଦେଖିଦେବୁ ଯେଉଁଦିନ ବିଦ୍ୟା ବୁଦ୍ଧି ସବୁ ଶିଖେଇ ଦେଇଥିବ, ସେ ସବୁ ଲୋକଙ୍କ ଅପମାନ ଅପବାଦ ଦେଇ ଚଳିବ, ଏମିତିଆ ଲୋକ ହାବୁଡ଼ରେ ଦିନେ ପଡ଼ିବ, ସେଦିନ ପରିସମାପ୍ତି ହେଇଯିବ ସବୁ। ପୁରା ଭଲକିରି ବିଧି ବୁଦ୍ଧି ଶିଖିଯିବ ମଣିଷ। ଆଜି ସମସ୍ତଙ୍କୁ ଏଇଭଳିଆ କରି କରି ଅଭ୍ୟାସ ରହିଗଲା କ'ଣ ନା ପାୱାର, କ୍ଷମତାର ଦୁରୁପଯୋଗ। କ୍ଷମତା ମିଳିଛି ବୋଲି ଦୁରୁପଯୋଗ କଲେ। ମହାଲକ୍ଷ୍ମୀ ରହିଗଲେ, କିଛି କହିଲେନି, ହସି ଦେଇ ଚାଲିଗଲେ। ଆଜି କିନ୍ତୁ କ୍ଷମା ନାହିଁ। ଆଜି ସନକାଦି ମୁନିମାନେ ଯାଇଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମନରେ ଅଛି ଯେ କି ପ୍ରଭୁଙ୍କୁ ଟିକେ ଆଜି ଦର୍ଶନ କରି କେତେ ଦିନ ହେଲାଣି ବୈକୁଣ୍ଠପୁରକୁ ଆମେ ଯାଇନୁ। ସେମାନେ କୋଉ ଭଳି ନା ଦେଖିବା ପାଇଁ ବାଳକ ଭଳି। କାହିଁକି ସେମାନେ ବାଳକ ଭଳି? ସେମାନେ କେବେ ବୃଦ୍ଧତ୍ୱ, ଜ୍ଞାନୀତ୍ୱ, ବ୍ରହ୍ମତ୍ୱ ଆଣନ୍ତିନି। ବାଳକ ଭଳିଆ ସ୍ୱଭାବ ସେମାନଙ୍କର। କ'ଣ ନା ସବୁ ଭୁଲିଯିବାର ସ୍ୱଭାବ। କିନ୍ତୁ ସେଦିନ ପ୍ରଭୁଙ୍କର ପିପାସା ଏତେ ବଢ଼ିଯାଇଛି ଦେଖିବା ପାଇଁ, ସେତେବେଳେ ହଠାତ୍ କିନା ବାଡ଼ି ଧରିକିରି ଅସୁରମାନେ କ'ଣ କଲେ? ସେମାନଙ୍କୁ ରୋକିଦେଲେ। ବାଡ଼ି ଧରି ତାଙ୍କ ଆଗରେ ବେତ ଧରି ହଲେଇଲେ। ମୁନିମାନଙ୍କ ମନରେ ବହୁତ ଦୁଃଖ ଆସିଲା। କିନ୍ତୁ କ'ଣ ହେଲା ନା ସେଇଠି ଭଗବାନ ମୁନିମାନଙ୍କ ମନରେ, ସେ ମୁନିମାନେ କ୍ରୋଧକୁ ଜୟ କରି ଯାଇଛନ୍ତି। କିନ୍ତୁ କ୍ରୋଧକୁ ଜୟ କରିଥିଲେ ମଧ୍ୟ ଭଗବାନ ତ ଉପଯୁକ୍ତ ଶାସ୍ତି ଦେବା ପାଇଁ ତାଙ୍କର ଇଚ୍ଛା ନା। ଆଜି ମୁନିମାନଙ୍କ ମନରେ ଅକାରଣ କ୍ରୋଧ ତିଆରି ହେଇଗଲା। ସାଙ୍ଗେ ସାଙ୍ଗେ ମୁନିମାନେ କ'ଣ କହିଲେ? ହେଲା ରେ ମୂର୍ଖ, ଆମ ପ୍ରତି କ'ଣ ଏଭଳି ଆଚରଣ କରୁଛୁ? ଆରେ ଏଭଳି ଅସୁର ଭଳି ଆଚରଣ କରୁଛୁ ତୁ, ଅସୁର ହେଇକି ତମେ ଦି ଜଣ ଜନ୍ମ ହୁଅ ବୋଲାନ୍ତେ ଏକ ବାର।
ତିନି ଜନ୍ମରେ ଅସୁର ହବ। ଦନ୍ତବକ୍ର, ଶିଶୁପାଳ, ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପୁ। ତିନି ଜନ୍ମ ଦି ଭାଇ ଅସୁର ହେଇକିରି ଜନ୍ମ ହେଲେ। ଚିନ୍ତା କରନ୍ତୁ, ହଁ, କ'ଣ ଇଏ? ଏ ବିକ୍ଷେପ ଦୋଷ ଏବଂ ଆବରଣ ଦୋଷ ପ୍ରଭାବରୁ କେହି ବ୍ୟକ୍ତି ଅସୁର ନଥାଏ। ଦେବତା କେମିତି ଅସୁର ହେଉଛି ଦେଖନ୍ତୁ। ତିନୋଟି କଥା କହିଲେ ମନେ ରଖିଥିବେ, ଗୋଟେ ହେଲା ମଳ, ଗୋଟେ ହେଲା ବିକ୍ଷେପ, ଆଉ ଗୋଟେ ହେଲା ଆବରଣ। ଏ ତିନୋଟି ଦୋଷ ମଣିଷକୁ ତଡ଼ପେଇ ତଡ଼ପେଇ ମାରେ। ମଳ ଦୋଷ କିପରି ଦୂର କରିବେ? ସତ୍କର୍ମ କରି, ଭଲ କାମ କରିଲେ ମଳ ଦୋଷ ଯିବ, ଭଗବତ କର୍ମ। ଆଉ ବିକ୍ଷେପ ଦୋଷ ଭଗବାନଙ୍କ କଥା ଶ୍ରବଣ କରିବେ, ଶ୍ରଦ୍ଧା ନଥିଲେ ବି ଭଗବାନଙ୍କ କଥା ଶ୍ରବଣ କରିବେ। ଆବରଣ ଦୋଷ ଭଗବାନଙ୍କ ପୂଜନ ଦ୍ୱାରା ହେଲା। ଏ ତିନୋଟି କଥା ହେଲା ମୁଖ୍ୟ କଥା। କେଡ଼େ ଛନ୍ଦ ଜାଣେ ଲୋ ସାହି ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସାହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ। ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି, ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସାହି ନନ୍ଦ ରାଜାର। ଜନମ କାଳେ ଅନ୍ତୁଡ଼ି ସାଳେ, ଜନମ କାଳେ ଅନ୍ତୁଡ଼ି, କୁଆଁ କୁଆଁ ହୋଇ ରାବିଲା ଥଳେ, କୁଆଁ କୁଆଁ ରହିଣ କୋଳରେ କ୍ଷୀର ସହିତରେ, ରହିଣ କୋଳରେ କ୍ଷୀର ସହିତରେ, ପୁତନା ସୁରୀ ପ୍ରାଣ ନେଲାଟି, କେଡ଼େ ଛନ୍ଦ ଜାଣେ ଲୋ ସାହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ। ପୁତନା ଭୁଲ ଜାଗାରେ ହାତ ମାରିଦେଲା, ହେଲା ସବୁଆଡ଼େ। ହଁ, କ'ଣ କରେ ନା ନିଜର ସୁନ୍ଦରିଆ ରୂପ ଦେଖି ଲୋକକୁ ମୋହନ କରି ମାରିଦିଏ। ଆଜି ମାୟାଧରଙ୍କୁ ଆସିଛି ମାୟା ଦେଖେଇକିରି ବଶୀକରଣ କରିବ ବୋଲି। ଆରେ ସମସ୍ତଙ୍କୁ ଭୁଲେଇ ଦେଲାଣି। କାହାକୁ? ନନ୍ଦଙ୍କୁ ଭୁଲେଇ ଦେଲା, ଯଶୋଦାଙ୍କୁ ଭୁଲେଇ ଦେଲା, ଗୋପୀମାନଙ୍କୁ ଭୁଲେଇ ଦେଲା। ସମସ୍ତେ କହିଲେ ଇଏ ବଢ଼ିଆ ଲୋକଟି ଆସିଛି ଆମ ଘରକୁ, କେଡ଼େ ସୁନ୍ଦର ବେଶ, ବୋଧ ଇଏ ଲକ୍ଷ୍ମୀ ଆସିଛନ୍ତି, ଇଏ ଆସିଛନ୍ତି ମା ଲକ୍ଷ୍ମୀ, ଇଏ ନାରାୟଣ ଜନ୍ମ ହେଇଛି ତ ମା ଲକ୍ଷ୍ମୀ ରୂପ ଧରି ପଦ୍ମ ଫୁଲ ଧରି ଢଳି ଢଳିକା ଆସୁଛନ୍ତି। ଇଏ ମା ଲକ୍ଷ୍ମୀ ନୁହେଁ, ଇଏ ମା ପୁତନା ଆଇଛି। କିନ୍ତୁ ଏମାନେ କାହିଁକି ଦେଖିକି ତାକୁ ଭଳିଗଲେ ନା ଆବରଣ ଦୋଷ। ବାହାରର ଚାକଚକ୍ୟକୁ ଦେଖି ମଣିଷ ବେଳେ ବେଳେ ଭୁଲିଯାଏ। ନଥିଲା ଗୀତଟିଏ, ସଂସାରର ରଙ୍ଗ ଦେଖି ମନ ମୋର ଗଲା ଲାଖି, ସଂସାରର ରଙ୍ଗ ଦେଖି ମନ ମୋର, ମାୟା ମରିଚିକା ପଛେ, ମାୟା ମରିଚିକା ପଛେ ପାଗଳ ହେଲି, ତୁମ କଥା ଏ ମନରୁ ପାସୋରି ଦେଲି, ତୁମ କଥା ଏ ମନରୁ ପାସୋରି ଦେଲି। ଯାହାକୁ ଦେଖି ଭଳିବା କଥା ନୁହେଁ ତାକୁ ଦେଖି ନନ୍ଦ ଭଳିଗଲା, ଯଶୋଦା ଭଳିଗଲା। କେତେ ବର୍ଷ ବର୍ଷ ଧରି ପୂଜା କରିକିରି ଯୋଉ ଧନଟାକୁ ପାଇଥିଲେ ତାକୁ ନେଇ କୋଉଠି ଦଉଛନ୍ତି ଜାଣିଛନ୍ତି ନା? ମରଣ କୋଳରେ ନେଇ ଟେକି ଦଉଛନ୍ତି। ସାଧକ ଭକ୍ତ ସେଇଭଳି ଲକ୍ଷ ଲକ୍ଷ ଜନ୍ମ ଶହ ଶହ ଦିନ ଭଗବାନଙ୍କ କଥା ଶୁଣି ବେଳେବେଳେ ଏମିତି ଏକ କାମ କରିଥାଏ, 100 ଜନ୍ମର ତପସ୍ୟା ଝୋଳରେ ଯାଏ। ଗୋଟେ ଦିନରେ, ଗୋଟେ ଦିନରେ ଚାଲିବ। ଦେଖନ୍ତୁ, ଭାଗ୍ୟବତୀ ସେ ଯଶୋମତୀ ଗୀତ ନାହିଁ? ହଁ, କରିଥିଲା କେତେ ଭକତି, କେତେ ଭକ୍ତି କରି କରି କାହ୍ନାକୁ ପାଇଛି କୋଳରେ। ହଁ, ଭାଗ୍ୟବାନ ସେ ନନ୍ଦ ରାଜା, କରିଥିଲା କେତେ ସେ ପୂଜା। ଇଏ ପୂଜା କରିଥିଲା ନନ୍ଦ, ଇଏ ଭକ୍ତି କରିଥିଲା, ଫଳତଃ ପୂଜା ଭକ୍ତି ମିଶି କାହ୍ନାକୁ ଆଣି କୋଳରେ ଧରେଇ ଦେ। ଭାଗ୍ୟବାନ ସେ ନନ୍ଦ ରାଜା, କରିଥିଲା କେତେ ସେ ପୂଜା। ଭାଗ୍ୟବତୀ ସେ ଯଶୋମତୀ, କରିଥିଲା କେତେ ଭକତି। କି ସୌଭାଗ୍ୟରେ ନନ୍ଦରାଣୀ ଆଜି, କି ସୌଭାଗ୍ୟରେ ନନ୍ଦରାଣୀ ଆଜି କୋଳରେ ଧରିଛି କାଳିଆ ସୁନାମିତ ଦେଖେଲୋ ଗୋପ ଦାଣ୍ଡେ ଆଜି କାଳିଆ ସୁନା, ଗୋପ ଦାଣ୍ଡେ ଆଜି କାଳିଆ ସୁନା। ସରଗରାଇଜୁ ଖସି ପଡୁଛି କି, ସରଗରାଇଜୁ ଖସି ପଡୁଛି କି, ଆକାଶରେ ଉଦେ ପୂର୍ଣ୍ଣ ଚନ୍ଦ୍ରମା ମିତ ଦେଖେଲୋ ଓ ଗୋପ ଦାଣ୍ଡେ ଆଜି କାଳିଆ ସୁନା, ଗୋପ ଦାଣ୍ଡେ ଆଜି କାଳିଆ ସୁନା। କେତେ ଭକ୍ତି କେତେ ପୁଣ୍ୟରେ ନିଜ ପୁଅକୁ ଆଣିଛି, ଶେଷରେ ନେଇକିରି କୋଉଠି ଥୋଇ ଦଉଛି? ମୃତ୍ୟୁ କୋଳରେ। କହୁଛି ନେ ନେ ମୋ ପୁଅକୁ। ସାଧନା ଭଜନ ସେହିପରି ମଣିଷ ଅନେକ ତପସ୍ୟା କଲେ ଟିକେ ଭଗବାନଙ୍କର ଭକ୍ତି ଆଉ ଶ୍ରଦ୍ଧା ଉତ୍ପନ୍ନ ହୁଏ। କିନ୍ତୁ ଦୁର୍ଭାଗ୍ୟ ମଣିଷ ବେଳେବେଳେ କ'ଣ କରେ ଜାଣିଛନ୍ତି ନା? ଏମିତିକା କାମ କରେ, ନିଜର ତ ଭକ୍ତି ବୈରାଗ୍ୟ ଯାହା ଗଲା ଗଲା, ତା ଯୋଗୁରୁ ଅନେକ ଲୋକଙ୍କର ଭଗବାନଙ୍କ ପ୍ରତି ବିତୃଷ୍ଣା ଆସି ଯାଏ। ସେଇ ସତ୍ସଙ୍ଗ ନାଁ କହିଲେ ଲୋକମାନେ ନା କହିଲେ ଏମିତି ତ ହଉଛି, କାହିଁକି ଯିବା ସେଠିକି? ସେଇ ଭଗବାନଙ୍କ ଭଜନକୁ ଲୋକ ବି ଘୃଣା କରିବେ। କାହିଁକି ନା ସେଇ ପୁତନା ଅସୁରୁଣୀ ଭଳିଆ ଗୋଟେ ମା। ମା ଶବ୍ଦର ଉତ୍ପତ୍ତି କଲେ ମା ଠାରୁ ପବିତ୍ରମୟୀ ଶବ୍ଦ ଆଉ କିଛି ନାହିଁ। କିନ୍ତୁ ଏ ହତଭାଗିନୀଟା ମରଣର ଦୀକ୍ଷା ନେଇକିରି ମା ବେଶ ଧରି ସେଠିକି ଯାଇଛି। ହଁ, କହୁଛି ମୁଁ ମା, କିନ୍ତୁ ତା ଭିତରେ ମାର ମମତା, ଦୟା, ମାର ସ୍ନେହ, ମାର ଅନାବିଳ ମାତୃତ୍ୱ ନାହିଁ। ମନ ଭିତରେ ଅଛି ଗୁଡାଏ ହିଂସା ଦ୍ୱେଷ। ଆଜି ମୋ କାଲରେ ପଡ଼ିଛି, ଆଜି ମରିବ, ଆଜି ମୋ ଭାଇକି ନେଇ ମୁଁ ମଲା ଛୁଆକୁ, ମଲା କୃଷ୍ଣକୁ ଦେବି। କିନ୍ତୁ ଏ ତ ମରିବନି, ଇଏ ମରିବନି। ଆଜି ତ ମାକୁ କିଏ ମାରିବ? ଭକ୍ତମାନେ କହୁଛୁ, ଭଗବାନ କହୁଛନ୍ତି ମତେ କିଏ ମାରି ହିଁ ପାରିବନି। ଆରେ ବିଛୁଆତିକି ଯିଏ ଧରିବ ତା ହାତ କୁଣ୍ଡେଇ ହବ, ବିଛୁଆତିରେ ହିଁ କିଛି ହବନି। ଇଏ ମହା ବିଛୁଆତି, ଆକୁ ମାରିବା ପାଇଁ ଆସିଛି, କ'ଣ ହବ? ହଁ, ଯେତେବେଳେ କୋଳକୁ ନଉଛି ଭଗବାନ ଆଉ ଟିକେ ହସିଲେ। କାହିଁକି ନା ପୁତନାର ମନକୁ ଆକୃଷ୍ଟ କରିବା ପାଇଁ। ପୁତନା କହୁଛି ଯେତେ ହସିବା କଥା ଆଉ 5 ମିନିଟ୍ ହସେ ବାଳକ, ହେଲା, ଆଉ କିଛି ସମୟ ପରେ ତୁ ନିଷ୍ପ୍ରାଣ ହେଇଯିବୁ, ଆଉ ତୋ ବାପା ମା ଏମିତି କାନ୍ଦିବେ, ମୋ ଭାଇ ଆଉ ମୁଁ ହାତ ବଜେଇ ତାଳି ବଜେଇ ନାଚିବୁ। ବାଳକ କହୁଛି ମତେ ମାରିବୁ? ହୋ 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 ହୋ, ପ୍ରୋସେସିଂ ଆରମ୍ଭ କରିଦେଲା। ହଁ, ନିଜ ସ୍ତନରେ ବିଷ ଭର୍ତ୍ତି କରି ଆଣିକିରି ବାଳକକୁ ଦଉଛି, ଖାଇଦେ ବାପା, ଆଜି ତ ସଫା ହବୁ। ଆଉ ଭଗବାନ ଯେତେବେଳେ ନେଇଛନ୍ତି ନିଜ ମୁହଁକୁ, ଭଗବାନ ଖାଇବାକୁ ଆରମ୍ଭ କଲେ ଏବଂ କ'ଣ ହେଲା? ହଁ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ। କହିଲେ ମନା କରିବିନି, ମତେ ଯିଏ ଯାହା ଦିଏ ଶ୍ରଦ୍ଧାରେ ମୁଁ ତାକୁ ଗ୍ରହଣ କରେ। ତୁ ଶ୍ରଦ୍ଧାରେ ଦେଇଛୁ ବିଷ, ଲୋ ପୁତନା ମା, ତୁ ଶ୍ରଦ୍ଧାରେ କିଏ ମୋତେ ଆଣିକିରି ଶିର ଲଉଣୀ କ୍ଷୀର ଦେଲା ବେଳେ ତୁ ବିଷ ମିଶେଇ ଆଣିଛୁ, ମୁଁ ଗ୍ରହଣ କରିବା କଥା କରିବି, କିନ୍ତୁ ବିଷର ପ୍ରତିକ୍ରିୟାଟା ମୋତେ ହବନି ଲୋ ମା। କାଲି ଆମେ କ'ଣ କହିଥିଲେ? ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। କହିଲେ ଦେ କ୍ଷୀର, କିଛି ଅସୁବିଧା ନାହିଁ। ନେଲା ବେଳେ ପ୍ରାଣକୁ ଶୋଷିଲା ଭଳିଆ ଶୋଷିଲେ। ଯେତେବେଳେ ଶୋଷିଛନ୍ତି, ପୁତନା ମା କ'ଣ କରୁଥିଲା? ଜାବୁଡ଼ିକିରି କ୍ଷୀର ଦଉଥିଲା। ଯେତେବେଳେ ମୋତେ ଛାଡ଼ିଦିଏ, ଭଗବାନ କହିଲେ ଛାଡ଼ିବି ତତେ? ଆରେ ଆସିଛୁ ମା ଅବତାର ନେଇ, କେତେ ମୋତେ ପୁଅ ବୋଲି ବୋଲି କୋଳରେ ବସେଇଲୁ, କ୍ଷୀର ଦେଲୁ। ଆଲୋ ମା, ମୋତେ ଯିଏ ଥରେ ଧରିଥାଏ ସିଏ ମୁଁ ତାକୁ ଛାଡ଼େନି ଆଦୌ। ସିଏ ଯେତେ କହେ ମୁଁ ପଳେଇଯିବି ପଳେଇଯିବି, ସତ୍ସଙ୍ଗ ଭଲ ଲାଗୁନି, ଏମିତିଆ ସ୍ୱପ୍ନ ଦେଖେଇବି ତାକୁ, ରାତିରେ ସେ ଦୌଡ଼ିବ। ଭଗବାନ କହୁଛି ଥରେ ଯାହାକୁ ମୁଁ ଧରିଦେଲି ତାକୁ ଆଉ ମୁଁ ଛାଡ଼େନି। ମୋର ନିୟମ ତ ସେଇଆ, ଆଉ ମୁଁ ଗୋଡ଼େଇ ଗୋଡ଼େଇ ତାକୁ ଧରିଥାଏ, ଯେ ଯେତେ ଖରାପ ହେଇଥାଉ, ମା ତୁ ମୋତେ ଧରିଛୁ ପରା, ମୁଁ ତୋତେ କେମିତି ଛାଡ଼ିବି ଲୋ ମା, ରହ ଏଇଠି ଆଉ 10 ମିନିଟ୍ 20 ମିନିଟ୍ ରହ। ହଁ, ସେଠୁ କ'ଣ କଲେ ଭଗବାନ? ତାର ପ୍ରାଣକୁ ଶୋଷି ଦେଲେ। କିନ୍ତୁ ଏତେ ଦୟାଳୁ ଭଗବାନ ପୁତନାକୁ ଶରୀରକୁ ଚନ୍ଦନମୟ କରିଦେଲେ ଏବଂ ପୁତନା ଭଗବାନଙ୍କ ଶରୀରରେ ବିଲୀନ ହେଇ ଏ ବିକ୍ଷେପ ଦୋଷ ଭୁଲେଇ ଦେଲା କାହାକୁ? ଏ ଆବରଣ ଦୋଷ ଭୁଲେଇ ଦେଲା କାହାକୁ? ନନ୍ଦ ଆଉ ଯଶୋଦାକୁ। ପୁତନା ମହାଭୟଙ୍କରୀ ଥିଲେ ମଧ୍ୟ ତାକୁ ପରମ ସୁହୃଦ ବୋଲି ଏମାନେ ଜାଣିଥିଲେ। ହେଲା, ଏଇ ହେଉଛି କଥା। ତେଣୁ ଭଗବାନ କହୁଛନ୍ତି ସବୁ ଛନ୍ଦ କେଡ଼େ ଛନ୍ଦ ଜାଣିଲ ସେଇ ନନ୍ଦ ରାଜାର ଟିକି ପିଲାଟି। ତମେ ତାକୁ ଟିକି ପିଲା ସିନା କହୁଛ, ସେ ଟିକି ନୁହେଁ, ସେ ବକାର ପାଟିକି ଚିରି ଦେଇଥିଲା। ହଁ, ତାକୁ ପୁତନା ଛୋଟିଆ ଭାବି ବୋଲି ଧଇଲା। ସେ ଛୋଟିଆ, ସେ କହିଲା ମା ମୁଁ ଛୋଟ ନୁହେଁ, ତୁ ଭାବୁଛୁ ସିନା ମୁଁ ଦେଖାଯାଏ ସେମିତି, କିନ୍ତୁ କାମ ମୋର ବଡ଼ ଲୋକ ଭଳି। ଏ ତିନୋଟି ଦୋଷର ଆଲୋଚନା କରୁଥିଲେ କିଏ? କପିଳ-ଦେବାହୁତି। ପୁଅ ମାକୁ କହୁଛି, ମା ଲୋ, ଇଏ ଦୋଷ ଥିଲେ ମଣିଷମାନେ ସ୍ଥିର ହେଇପାରନ୍ତିନି। କହିଲେ କୁକୁର କେମିତି? କୁକୁର କଥା ଆପଣ ଶୁଣିଲେ, ଯେତେ ବଡ଼ ଜଳାଶୟରେ ପଶିଲେ ବି ଜିଭରେ ପାଣି ପିଇବ। ବିବେକହୀନ ମଣିଷମାନେ ଦୁନିଆରେ ସବୁ ପାଇଥିଲେ ବି ମଧ୍ୟ ସେମାନେ ଅଶାନ୍ତମୟ ଜୀବନ ବିତାନ୍ତି। ନା ତାଙ୍କ ମୁହଁରେ ହସ ଥାଏ, ନା ଆନନ୍ଦ ଥାଏ, ନା ନିଜେ ହସନ୍ତି, ନା କାହାକୁ ହସାନ୍ତି। ବେଳେବେଳେ ସେମାନେ ଅନ୍ୟର ନିଜ ହସକୁ ବି ନିଆଁ ଲଗେଇ ଦିଅନ୍ତି, ଅନ୍ୟର ହସକୁ ବି ସବୁଦିନ ପାଇଁ ପୋଛି ଦିଅନ୍ତି। ଇଏ ହତଭାଗା ମାନେ ହେଲେ ସେଇଭଳି। ଭଗବାନ କହୁଛନ୍ତି ନା ଏଭଳି ନୁହେଁ, ମୁଁ ତମକୁ ସବୁ ଦେଇଛି, ତମେ କାହିଁକି ଏମିତି ହଉଛ? ହଁ, ଭଗବାନ କହିଲେ ନିଜ ମାକୁ କ'ଣ କହିଲେ? କହିଲେ ସର୍ବସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର ଗୋବିନ୍ଦ। ଏ ରୂପ ଦେଖି ଚିତ୍ତ ହରେ କୈବଲ୍ୟ ଲାଭେ ଅବାନ୍ତରେ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି ଅନନ୍ତ ଅନନ୍ତ ବିଭୂତି ଗୋବିନ୍ଦ। ସେ ସର୍ବ ଖଟନ୍ତି ତା ପ୍ରାୟ ମୋ ଭକ୍ତ ଜନ ଦୂର ନୋହେ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବା ଭଗବାନ କପିଳ-ଦେବାହୁତିଙ୍କି କହୁଛନ୍ତି, ଲୋ ମା, ଭକ୍ତ ଯେତେବେଳେ ମତେ କାଲି ସବୁ ପ୍ରୋସେସ୍ କହିଥିଲି ଭଗବାନଙ୍କର, ଭଗବାନ କ'ଣ କ'ଣ ସବୁ ପ୍ରୋସେସ୍ ମାକୁ ବତେଇ ବତେଇକା ଆସୁଛନ୍ତି। ଶେଷ ପ୍ରୋସେସ୍ ଥିଲା କ'ଣ ନା ମୋ ସୁନ୍ଦର ରୂପକୁ, ହଁ କୋଉ ରୂପକୁ ନା ସର୍ବସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର, ଏ ରୂପ ଦେଖି ଚିତ୍ତ ହରେ କୈବଲ୍ୟ ଲଭେ ଅବାନ୍ତରେ। ସରଳ କଥା ମାକୁ ନିଷ୍କର୍ଷ କ'ଣ ନା ବେଶୀ ତମେ କିଛି କରିପାରିବନି, ମୋର ସୁନ୍ଦର ରୂପଟିଏ ତମେ ଗଢ଼ିବ, ମୋର ସୁନ୍ଦର ପ୍ରତିମାଟିଏ ଗଢ଼ିବ, ଯେମିତି ସେ ସୁନ୍ଦର ପ୍ରତିମା ତମ ଚିତ୍ତକୁ ସବୁବେଳେ ହରଣ କରି ନେଇଯାଉଥିବ, ଯେମିତି ଦିନେ ନ ଦେଖିଲେ।
କେମିତିଆ ଲାଗୁଥିବ? କେମିତିଆ ଲାଗୁଥିବ ନା ଯେମିତି ଅନେକ ଦିନ ହେଲାଣି ମରିଗଲା ଭଳିଆ ଲାଗୁଥିବ। କେମିତି ନା ଯେପରି ପାଣିରୁ ମାଛକୁ ବାହାର କରିଦେଲା ପରେ ଯୋଉ ଭଳିଆ କଷ୍ଟ ହୁଏ, ଏଭଳିଆ ଭଗବାନଙ୍କ ସହିତ ସମ୍ବନ୍ଧ ବାନ୍ଧି ଦେଇଥିବ। ଯଦି ସେଇଭଳିଆ ଲାଗିଲା ଲୋ ମା, ତାହେଲେ ମନେ ରଖିଥା ତୋ ପ୍ରତି ମୋର ଭାବଟା ଗାଢ଼ ହେବାକୁ ଲାଗିଛି। ଯେମିତି ମାଛକୁ ଯେତେ ଆଣିକିରି ଖଟ ମାଠରେ ସୁନାରେ ରଖ, ସିଏ କହିବ ଭାଇ ଯଦି ତୁ ମୋତେ ଦୟା କରୁଛୁ ମୋତେ ଟିକେ ପାଣିରେ ନେଇ ଛାଡ଼ି ଦେଇକିରି, ନହେଲେ ଛଟପଟ ହଉଥିବ ସେ, କିଛି ସମୟ ପରେ ତାର ପ୍ରାଣ ନିଷ୍ପ୍ରାଣ ହେଇଯିବ। ସେଇଭଳି ଭକ୍ତ କ'ଣ କରିବ ନା ଯଦି ତାର ପ୍ରଭୁଙ୍କୁ ନ ଭେଟିଲା, ଯଦି ଗୋଟିଏ ଦିନ ଭଗବାନଙ୍କ କଥାରୁ ଦୂର ହେଇଗଲା, ପୂଜନ ଅର୍ଚ୍ଚନରୁ, ତା ଭିତରେ ଯଦି ଏଇଭଳିଆ ଭାବନା ସୃଷ୍ଟି ହଉଥିବ, ତାହେଲେ ଜାଣିବୁ ଲୋ ମା, ସେଇ ଭକ୍ତ ହେଉଛି ମୋର ପରମ ଭକ୍ତ ଏବଂ ସେ ମୋର କୈବଲ୍ୟ ପାଦକୁ ଲାଭ କରେ। ଆଉ ଯଦି ସଂସାରର ସବୁ କାର୍ଯ୍ୟ କରି ଆନନ୍ଦରେ ରହିଗଲା, ସକାଳୁ ଖାଇଲା ସମୟ ମିଳିଗଲା, ଡ୍ୟୁଟିକି ଗଲା ସମୟ ମିଳିଗଲା, ପୁଅ କଥାକୁ ଫୋନ କରିଛି ସମୟ ମିଳିଯାଇଛି, ଜମିବାଡ଼ି କିଣା ବିକା କରିଛି, ଟଙ୍କା ବ୍ୟାଙ୍କରେ ରଖିଛି, ଟଙ୍କା ଉଠେଇଛି, ସବୁତିକୁ ସମୟ ମିଳିଛି, କିନ୍ତୁ ମୋ ପାଇଁ ସମୟ ମିଳିନି, ଜାଣିବୁ ଲୋ ମା, ସେ ଯେତେ ହରି ହରି କହୁଥିଲେ କ'ଣ ହବ, ମୁଁ ତା ଆଡ଼କୁ ଜମାରୁ ଅନେଇବିନି। କାହିଁକି ନା ସବୁ ପାଇଁ ତତେ ସମୟ ମିଳିଗଲା, ମୋ ପାଇଁ କେବଳ ସମୟ ତତେ ନିଅଣ୍ଟ ହେଲା। ମାଲୋ, ସେ ଭକ୍ତମାନେ ଯେତେ ଯାହା ମତେ ଦେଲେ ବି ମୁଁ ତାହା ଗ୍ରହଣ କରିନଥାଏ। କ'ଣ କହିଲେ ଭାଗବତରେ? କହିଲେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନି ବିକେ ମନ୍ତେ ଗୋବିନ୍ଦ ଗୋ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତା ମୁଁ ଘେନି ବିକେ ମନ୍ତେ ଗୋବିନ୍ଦ। ପଦୁ ଗଳୁଛି ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି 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 କରିବେ ହରିଙ୍କ ନାମେ ବାନ୍ଧ ଭେଳା ହରି କରିବେ। ବୋଲାନ୍ଦେ କବା। ନିଷ୍କର୍ଷ ଦେଇଦେଲେ ମାକୁ, ମାଲୋ କୁଡ଼ କୁଡ଼ ଭୋଗ ଥୋଇଥିବ, ଧୂପବତୀ ଜଳୁଥିବ, ମହଣ ମହଣ ଘିଅ ପଡୁଥିବ, ଯଦି ମୋ ପ୍ରତି ଶ୍ରଦ୍ଧା ନଥିବ ତାହେଲେ ମୁଁ ତାକୁ ଆଦୌ ଗ୍ରହଣ କରିବି ନାହିଁ, ମୁଁ ତାକୁ ଆଦୌ ଗ୍ରହଣ କରିବି ନାହିଁ। କେବଳ ବୁଢ଼ୀ ମା ପଚାରୁଛି ହାତ ଯୋଡ଼ି, କେମିତିଆ ପୁଅ ଆଉ କେମିତିଆ ଭାବ ଟିକେ ମୋତେ ଶିଖେଇ ଦେ। ଭାବ ହେଉଛି କେମିତି ଶୁଣୁ, ଗୋଟିଏ ସତୀ ନାରୀ ପରି ଭାବ ଥିବ। କେମିତି ନା ପ୍ରବାସୀ ପତି ପ୍ରିୟା ଜନେ ପତି ଲୋଡ଼ାଇ ଅନୁକ୍ଷଣେ ଗୋବିନ୍ଦ ଗୋବିନ୍ଦ। ତୃଷାର୍ତ ହୋଇଣ ବାଛୁରୀ ମାତୃସ୍ତନକୁ ଆଶ୍ରୟ କରେ ଗୋବିନ୍ଦ। ଅଜାତ ପକ୍ଷ ଖଗ ଜନେ ମାତା ଲୋଡ଼ାଇ ଅନୁକ୍ଷଣେ ଗୋବିନ୍ଦ। ଏଇଭଳିଆ ଭାବ ଦରକାର। ଏ କଥାକୁ ମଧ୍ୟ ବୃତ୍ତାସୁର କହିଥିଲେ, ଯାହା ଭଗବାନ ଆଜି ମାକୁ ବୁଝଉଛନ୍ତି। ବୃତ୍ତାସୁର ଚରିତ୍ରରେ ମଧ୍ୟ ଆମେ ଏ କଥା ଶୁଣିବା। କେମିତି ନା ପ୍ରଭୁ ମତେ ପର ଲାଗିଲା ଚଢ଼େଇ କରନି। ଭକ୍ତ କହୁଛି ମତେ ପର ଲାଗିଲା ଚଢ଼େଇ କରନି। ପର ଲାଗିଲା ଚଢ଼େଇ କଲେ କ'ଣ ହବ ନା ଆଉ ମାକୁ ମୁଁ ଖୋଜିବିନି, ଯୁଆଡ଼େ ଇଚ୍ଛା ସିଆଡ଼େ ଉଡ଼ିଯିବି, ନୀଳ ଗଗନକୁ, କୋଉଠି ଫଳ ପାଖକୁ, କୋଉଠି କୋଉଠି ଉଡ଼ିଯିବି, କିନ୍ତୁ ମତେ ପର କଅଁଳି ନଥିବା ଚଢ଼େଇ କରିଦିଅ, ଯିଏକି ମୁଁ ଏମିତି ନିରନ୍ତର ଆପଣଙ୍କୁ ଅନେଇ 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 ଭାବୁଥିବି, ମା କେତେବେଳେ ମୋର ଆସିବ, ମୋ କୁନି ଅଧରରେ କେତେବେଳେ ମୋତେ ଟିକେ ଅଧର ଦବ। ହଁ, ମୁଁ ଅନେଇଥିବି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ମୋ ମା ଯେପରି ଚରି ବୁଲି ଗଲାବେଳେ ମା ଚଢ଼େଇଟେ ଫେରି ଆସି ପୁଅକୁ ନ ଦେବା ପର୍ଯ୍ୟନ୍ତ ଖାଦ୍ୟ ପୁଅ ଖାଏନି, ସେଭଳି ହେ ପ୍ରଭୁ ମୋତେ ଏମିତି କରିଦିଅନ୍ତୁ ଯେପରି ଆପଣଙ୍କ ଚରଣାମୃତ ଆପଣଙ୍କ ପ୍ରସାଦ ନ ପାଇବା ପର୍ଯ୍ୟନ୍ତ ମୋ ଜୀବନ ଯେମିତି ପୂର୍ଣ୍ଣ ନ ହେଉଥିବ, ମତେ ସେଇଭଳି କରିଦିଅନ୍ତୁ। ଏଇଭଳି ନିର୍ଭରତା ମତେ ଶିଖାନ୍ତୁ ଯେକିରି ସବୁ ସମୟରେ ମୋର ସବୁ ଥିଲେ ବି ମୁଁ ନିଜକୁ ଅସହାୟ ମଣୁଥିବି ଆପଣଙ୍କ ପାଇଁ। ଆପଣ ମୋର ସହାୟ, ଆପଣ ଦେଲେ ମୁଁ ଖାଇବି, ଆପଣ ବଞ୍ଚେଇଲେ ମୁଁ ବଞ୍ଚିବି, ଆପଣଙ୍କ ଦ୍ୱାରା ମୁଁ ବଞ୍ଚିଛି। ଏଇଭଳିଆ ଭାବନା ମୋ ଭିତରେ ଜାଗ୍ରତ ହଉ ପ୍ରଭୁ। ଏବଂ ପର କଣି ନଥିବା ଚଢ଼େଇ ତାର ଅନ୍ୟ ଆଡ଼କୁ ଆଉ ଦୃଷ୍ଟି ରୁହେନି, ଆଧାର ପାଇଁ ଯାଇଥିବା ମା ଆଡ଼କୁ କୁନି କୁନି ଆଖିରେ ଅନେଇକିରି ରହିଥାଏ, କେତେବେଳେ ମୋ ମା ଆସିବ। ହେ ପ୍ରଭୁ, ଦୁନିଆର ସବୁ ମୋ ପାଖରେ ଥାଇକିରି ବି ଭରପୁର, ସ୍ୱାମୀ, ପୁଅ, ଟଙ୍କା ପଇସା ସମସ୍ତଙ୍କ ଆଡ଼କୁ ଅନେଇଲେ ବି ମୋ ଦୃଷ୍ଟି ଯେପରି ଆପଣଙ୍କ ଆଡ଼େ ନିବଦ୍ଧ ଥିବ, ଏଇଭଳିଆ ମତେ ଭାବ ଦିଅ। ଦୁନିଆର ସବୁ କାମ କରିଲେ ବି ମଧ୍ୟ ମୋର ମନ ପ୍ରାଣ ଯେପରି ଆପଣଙ୍କ ଶ୍ରୀମୁଖରେ, ଆପଣଙ୍କ ଛନ୍ଦା ପୟରେ ନିବଦ୍ଧ ଥିବ। ଜଙ୍ଗଲରେ ଅନେକ ପଶୁ ପକ୍ଷୀଙ୍କୁ ଦେଖିଲେ ବି ମଧ୍ୟ ଯେପରି ବାଳକ ଶିଶୁ ଚଢ଼େଇଟିର ଆଖି କୋଉଠି ଥାଏ, ଯେପରି ତା ମା ପାଖରେ ନିବଦ୍ଧ ଥାଏ, ହେ ପ୍ରଭୁ ମତେ ସେଇଭଳି ଆପଣ କରନ୍ତୁ। କ'ଣ ନା ଅଜାତ ପକ୍ଷ ଖଗ ଜେନେ, ପର ନ ହେଇଥିବା କଅଁଳା ଶିଶୁ ଚଢ଼େଇ ପରି ମତେ କରିଦିଅନ୍ତୁ। ମାତା ଲୋଡ଼ଇ ଅନୁକ୍ଷଣେ, ହେ ପ୍ରଭୁ ଆହୁରି ମତେ ଏମିତି କରିଦିଅନ୍ତୁ, କୁନି ବାଛୁରୀଟିଏ ଭଳି ତୃଷାର୍ତ ହେଇଥିବ, ପାଣି ତା ଆଗରେ ଅଛି, ପେଜ ଥୁଆ ହେଇଛି, ସବୁ ଖାଇବା ଜିନିଷ ଭରପୁର ଅଛି, କିନ୍ତୁ ସେ ମାର କ୍ଷୀରକୁ ଟିକେ ଆଶା କରିଥିବ। ହଜାର ଗାଈ ଠିଆ ହେଇଥିବେ, ବାଛୁରୀକି ଫିଟେଇ ଦବ ମାଲିକ, ସେ ଖୋଜି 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 ଯାଇ ତା ମା ପାଖରେ ପହଞ୍ଚିଯିବ। ହେ ପ୍ରଭୁ, ଦୁନିଆର ସବୁ ଭଲ ଜିନିଷ ମୋ ଆଗରେ ଥୁଆ ହେଇଥାଉ, ସବୁ ଆକର୍ଷଣ ମୋ ପାଖରେ ଥାଉ, କିନ୍ତୁ ହେ ପ୍ରଭୁ ସେଇ କୁନି ବାଛୁରୀ ଭଳିଆ ସବୁ ବନ୍ଧନ କାଟିଦେଇ ମୁଁ ଯେପରି ଆପଣଙ୍କ ପାଖରେ ପହଞ୍ଚି ଯାଉଥିବି। ତୃଷାର୍ତ ହୋଇ ଣ ବାଛୁରୀ ମାତୃସ୍ତନକୁ ଆଶ୍ରୟ କରି ଗୋବିନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି, ଆନନ୍ଦେ ବୋଲା। ଆଉ ଗୋଟିଏ ଭାବ ମଧ୍ୟ ଶିକ୍ଷା ଦଉଛନ୍ତି ଭଗବାନ କପିଳ, ଶିକ୍ଷା ଦଉଛନ୍ତି, ଇଆଡ଼େ ବୃତ୍ତାସୁର ମଧ୍ୟ କହୁଛି। ଆଉ ଗୋଟିଏ ଭାବ କ'ଣ? ସବୁଠାରୁ ବଡ଼ ଭାବ ହେଲା ସତୀ ନାରୀର ଉପାଖ୍ୟାନ କହିଛନ୍ତି। ଯେପରି ପୂର୍ବ କାଳରେ ଯେତେବେଳେ ସ୍ୱାମୀ ବିଦେଶ ଯାଉଥିଲା, ଯେ ସତୀ ନାରୀ ସେ ଚୁଟିରେ ତେଲ ଲଗାଉନଥିଲେ, ଅଳଙ୍କାର ଦେହରେ ଲଗାଉନଥିଲେ ଏବଂ ସାଜସଜା ହଉନଥିଲେ ଏବଂ ଅନ୍ୟ କାହାରିକି ମୁହଁ ଦେଖାଉନଥିଲେ। କାହିଁକି? ଯେଉଁ ପର୍ଯ୍ୟନ୍ତ ସ୍ୱାମୀ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ସୁଖ ବୋଲି କିଛି ସତୀ ନାରୀର ନାହିଁ। ପ୍ରବାସୀ ପତି ପ୍ରିୟା ଜନ୍ନେ, ଯାହାର ସ୍ୱାମୀ ବିଦେଶରେ ଥିବ, ଯେ ସତୀ ନାରୀ ଯେତେ କାର୍ଯ୍ୟ କରୁଥିଲେ ବି ମଧ୍ୟ ସ୍ୱାମୀର ଚିନ୍ତନ କରୁଥିବ। ଦୁନିଆର ସବୁ ଆଭୂଷଣକୁ ସେ କାଢ଼ି ଦେଇଥିବ। ହେ ପ୍ରଭୁ, ସେଇ ଭାବଟା ମୋର ଆପଣଙ୍କ ପ୍ରତି ହଉ। ନିରନ୍ତର ସବୁବେଳେ ମୁଁ ଆପଣଙ୍କୁ ହିଁ ଖୋଜୁଥାଏ। ଦୁନିଆରେ ଯେତେ ଲୋକ ମୋ ପାଖରେ ଥାଆନ୍ତୁ, ଯାହା ଯେ ଥାଉ, ଯେପରି ସତୀ ନାରୀ ତା ପତି ବ୍ୟତୀତ ଅନ୍ୟ କିଛି ଖୋଜେନି, ମୋତେ କେବଳ ସେଇ ଭାବଟିକି ଦିଅନ୍ତୁ। ଦିଅ ପ୍ରଭୁ ମୋର ଅନ୍ତରେ ସେଇ ଭାବ କୁ ଭରି, ତୁମ ନାମ ଗାଇ ପ୍ରଭୁ ହେ ପ୍ରାଣ ଯାଉ ବାହାରି, ତୁମ ନାମ ଗାଇ ପ୍ରଭୁ ଏ ପ୍ରାଣ ଯାଉ ବାହାରି, ତୁମ ନାମ ଗାଇ ପ୍ରଭୁ ହେ ପ୍ରାଣ। ମାଗୁ ନାହିଁ ଇନ୍ଦ୍ର ଆସନ ପାରିଜାତ କାନନ, ହେ ପାରିଜାତ ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଦିଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଦିଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଦିଥି। ଏତିକି ମାଗୁଛି ଠାକୁରେ ଆଉ ନ ଚାହେଁ ଆଉ, ଏ କିଛି ନ ଚାହେଁ ଆଉ, ତୁମ ନାମ ଗାଇ ପ୍ରଭୁ ହେ ମୋର ଜୀବନ ଯାଉ, ତୁମ ନାମ ଗାଇ ପ୍ରଭୁ ହେ ମୋର ଜୀବନ ଯାଉ, ତୁମ ନାମ ଗାଇ ପ୍ରଭୁ ହେ ମୋର। ଏଇ ଭାବକୁ ପ୍ରଭୁ ମୋ ହୃଦୟରେ ଭରିକିରି ରଖ। ଏଇ ଭାବ ମୋ ପାଖରେ ଥାଉ। ମୋ ମନ ଆପଣଙ୍କୁ ନ ଦେଖିଲେ, ଆପଣଙ୍କ କଥା ନ ଶୁଣିଲେ ଯେପରି କୁହୁଳି ଉଠୁଥାଉ, କୁରୁଳି ଉଠୁଥାଉ, କାନ୍ଦି ଉଠୁଥାଉ, କ'ଣ ହରେଇଲା ପରି ମୋତେ ଲାଗୁ, ମୋତେ ଯେମିତି ଅସ୍ତବ୍ୟସ୍ତ ଲାଗୁ, ଯେପରି ଆପଣଙ୍କ କଥା ଶୁଣିବା ପାଇଁ ମୁଁ ଧାଇଁଯାଏ ଆପଣଙ୍କ ପାଖକୁ, ଆଉ ଆପଣଙ୍କ ସେବା କରିବା ପାଇଁ ସତ ଉନ୍ମୁଖ ହେଇଯାଏ। ଯେତେ ଯନ୍ତ୍ରଣା ଦୁଃଖ ପଡ଼ିଥିଲେ ବି ମଧ୍ୟ ତାକୁ ମୁଁ ଯେପରି ଗୋଟେ ପାଖରେ ରଖିଦେଇ ଆପଣଙ୍କ ପାଖକୁ ମୁଁ ଧାଇଁ ଆସୁଥାଏ ପ୍ରଭୁ, ଏତିକି ଦିଅ। ଏତିକି ହେଉଛି ଭାବ। ନା ଥିଲା ଚାନ୍ଦ ବିଶ୍ୱାସ। ଭଗବାନଙ୍କ ପାଖରେ ନାରଦ ଦିନେ ପହଞ୍ଚିଲେ। ଭଗବାନ ଦେଖିଲେ ଗୋଟେ ବିରାଟ ଭଲ ଘରଟିଏ ବନଉଛନ୍ତି, ଗୋଟେ ସୁନ୍ଦର ମହଲଟିଏ ବନଉଛନ୍ତି। ନାରଦ ପଚାରିଲେ, ପ୍ରଭୁ ସ୍ୱର୍ଗରେ ଏ ବୈକୁଣ୍ଠପୁରରେ ଏ ସୁନ୍ଦର ଭବନ କାହା ନିମିତ୍ତ? ଭଗବାନ କହିଲେ, ନାରଦ ଭାବିଥିଲେ ବୋଧେ ଭଗବାନ ମୋତେ ଏଟାକୁ ପ୍ରେଜେଣ୍ଟ କରିବେ, କାହିଁକିନା ମୁଁ ବହୁତ ବଡ଼ ଭକ୍ତ ନା, ମନେ ମନେ ଏହା ଭାବିଥିଲେ। କହିଲେ ପ୍ରଭୁ, ମନରେ ସେଇଟାକୁ ଚାପି ରଖି ଭଗବାନଙ୍କୁ ପଚାରିଲେ, ପ୍ରଭୁ ଇଏ ସୁନ୍ଦର ଭବନ କାହା ନିମିତ୍ତ? ଆରେ ନାରଦ, ମୋର ମତରେ ଏକ ବିରାଟ ଭକ୍ତ ଆସିବାର ଅଛି ତ, ସେଇପାଇଁ ମୁଁ ନିଜ ହାତରେ ମୁଁ ବନଉଛି। ପ୍ରଭୁ ଆପଣ ତ ବିଶ୍ୱକର୍ମାକୁ କହିଦେଇଥିଲେ ବନେଇ ଦେଇଥାନ୍ତା। ନାଇଁ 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 ନାଇଁ, ସେଇଟା ସବୁ ଡୁପ୍ଲିକେଟ୍ ଭକ୍ତଙ୍କ ପାଇଁ ମୁଁ ବନାଏ, ବିଶ୍ୱକର୍ମାକୁ କହି। ଆରେ ମୋ ଭକ୍ତ, ଏ ଅସଲି ଭକ୍ତ ଆସିବ ନା, ତା ପାଇଁ କେତେ ସୁଖ ସୁବିଧା ସବୁ କରିବା ପାଇଁ ପଡ଼ିବ, କାରଣ ଜୀବନ ସାରା ଯିଏ ମୋତେ ସବୁ ସୁଖ ସୁବିଧା ଦେଇ ଆସିଛି ଏ ଜନ୍ମରେ, ମୁଁ ତା ପାଇଁ ସବୁ ବ୍ୟବସ୍ଥା କରିବି ନିଜ ହାତରେ। କାହିଁକି ନା ଭକ୍ତଙ୍କର ଅସୁବିଧା ହେଇପାରେ, ଖାଇବା ପିଇବା ରହିବା ଭଜନ କରିବା, ହଁ, ତେଣୁ ସେଇ ପାଇଁ ନିଜ ହାତରେ ସବୁ ମୁଁ ବନଉଛି। ନାରଦ ମନରେ କୌତୂହଳ ସୃଷ୍ଟି ହେଲା। ଆରେ ଲୋକେ ତ କହନ୍ତି ନାରଦ ଭଳିଆ ଭକ୍ତ ଆଉ କେହି ଦୁନିଆରେ ନାହିଁ, ମୋ ଠାରୁ ଏମିତିଆ କରି ଭକ୍ତଟେ ଅଛି। ଆମେ ଯେମିତି କହୁନୁ କ'ଣ ସେ ଭଗବାନଙ୍କ କଥା କହିବ, ମୁଁ ଏ ନନା ଘଣ୍ଟି ବଜାଉଛି, ଆମେ ତ ଏ କଥା ଶୁଣିବା, ହଁ ସେ ଆମକୁ ମୁକ୍ତି ଦେବ। ଉତ୍ତରରେ ନନା ମୁକ୍ତି ଦେବନି, ହରି କଥା ହିଁ ଆପଣଙ୍କୁ ମୁକ୍ତି ଦେବ। ହେଲା। ତେଣୁ ଯଦି ଆପଣ ଭାବୁଛନ୍ତି ଏ ମୂଢ଼ ନନା କହୁଛି, ତେଣୁ ସେ କଥା ଆପଣ ଛାଡ଼ନ୍ତୁ। କାରଣ ଭଗବାନ କହିଛନ୍ତି ସାର ବସ୍ତୁକୁ ଗ୍ରହଣ କର ହଂସ ଭଳିଆ, ନନାର ରୂପ ଭେକକୁ ଦେଖନି। ସେ ଗାଡ଼ି ଚଲାଉଛି, ସାଇକେଲ ଚଲାଉଛି, ଭିକ ମାଗୁଛି କି କେଉଁଠି ପଡ଼ୁଛି ସେଟା ନ ଦେଖିକିରି ଯାହା ଶୁଣିବା କଥା ସେଇଟା ଶୁଣ। କିନ୍ତୁ ନାରଦ ସେଇ କଥା ଭାବିଲା, ହେଲା ଆରେ ମୋ ଭଳିଆ ଭକ୍ତ ଠାରୁ ଏମିତି ମର୍ତ୍ତ୍ୟରେ ଭାରି ଭକ୍ତ ଗୁଡ଼ାକ, ଆଉ ଇଏ ପାଗଳ ଯେମିତି ତା ଭକ୍ତ ସେମିତି। ଏହା ମନେ ମନେ ଭାବି ହେଲା ମନରେ ଚାପି ରଖି ସେ କ୍ରୋଧକୁ ଚାପି ରଖି କ'ଣ କହିଲା? ହେଲା ପ୍ରଭୁ ତାର ଆଡ୍ରେସ୍, ସେ କେଉଁଠି ରହେ? ନା ତା ଆଡ୍ରେସ୍ ହେଲା ସାଗର ନାମକ ଏକ ଗାଁ। ଯିବୁ ସିଧା ଗଙ୍ଗା ନଦୀର ଅଳ୍ପ ଦୂରରେ ସାଗର ନାମକ ଏକ ଗ୍ରାମ ପଡ଼ିବ। ସେ ଗ୍ରାମରେ ଜଣେ ଭକ୍ତ ଅଛି, ତା ନାଁ ହେଲା ଚାନ୍ଦ ବିଶ୍ୱାସ। ସିଧା ସେଇଠିକି ଯିବୁ, ତାକୁ ଦେଖିବୁ। ଆଜ୍ଞା ସାଗର ଗାଁ ପଚାରି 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 ପହଞ୍ଚିଗଲେ। କିଏ ସେ? ନା ନାରଦ ମହାରାଜ। ଯାଇ ଦେଖିଲା ବେଳକୁ ପଚାରିଛନ୍ତି, ସେ ଭାବିଥିଲେ ଭକ୍ତ ଘର ମାନେ କଦଳୀ ଗଛ ପୋତା ହେଇଥିବ, ଆମ୍ବ ଡାଳ ଟଙ୍ଗା ହେଇଥିବ, ଚଉରା ଥବ, ହଁ ତା ଘର ବହୁତ 3 ମଲା 5 ମଲା ହେଇଥିବ, କାରଣ ଏଡ଼େ ବଡ଼ ଭକ୍ତ ବଡ଼ ଘର ନ ହେଇଥିବ କେମିତି? ଏହା ଭାବିକିରି ନାରଦ ଯେତେବେଳେ ପଚାରିଛନ୍ତି, ସମସ୍ତେ ଗୋଟାଏ ଆଡ଼କୁ ନିର୍ଦ୍ଦେଶରେ ଦେଖିଲା ବେଳକୁ ଭଙ୍ଗା ଚାଳିଆଟା ତଳକୁ ନାଗି ଯାଇଛି, ଖୁଣ୍ଟ ଆଉ ଦରକାର ନାହିଁ। ହଁ ତା ଭିତରେ ତମ ହଁ ନଈକିରି ପଶିବ, ନଈକିରି ବାହାରିବ, ଟିକେ ଅସାବଧାନ ହେଲେ ମୁଣ୍ଡଟା ଖେଞ୍ଚେଇ ରକ୍ତ ବାହାରିବ। ଆଉ ଏବଂ ଅନେଇଲା ବେଳକୁ ନାରଦ ସବୁଆଡ଼େ ପୁଳା ପୁଳା ମେଲା ହେଇଯାଇଛି, କେଉଁଠି ପାଲ ଖଣ୍ଡେ ଜରି ଅଖାଟା ଏମିତି ସବୁ ପଡ଼ିଛି। କହିଲା ଇଏ କ'ଣ, ଇଏ ଏଇଟା ତା ଏ ଭକ୍ତ, ଇଏ ଆକୁ କହନ୍ତି ଆ ଘର। ହଉ ହଉ, ଘରଟା ତ ଏମିତି, ଇଏ ତ ନିଜେ ହେଉଛି କ'ଣ ନା ଇଏ ନିଜେ ଭାରି କ'ଣ ତାକୁ କ'ଣ କହନ୍ତି, ଇଏ ରହସ୍ୟମୟ, ତା ଭକ୍ତ ବି ରହସ୍ୟମୟ। ତ କ'ଣ ହଉ ଦେଖିବା, ତା ଘର ତ ଏମିତି, ତା ଏମିତିଆ, ତା ଚାଲିଚଳନ ତ ଏମିତି, ଭକ୍ତଟା କେମିତିଆ? ହଁ, ଲୋକଙ୍କୁ ପଚାରିଲା ଭକ୍ତ କାହିଁ, ସେ ଚାନ୍ଦ ବିଶ୍ୱାସ କିଏ? ନା ନିଜେ ବ୍ରାହ୍ମଣ ରୂପ ଧରିଛନ୍ତି। ନା ତା ପାଖରେ କ'ଣ କାମ? ନା ଟିକେ କାମ ଅଛି। କହିଲେ ସିଏ ବିଲକୁ ଯାଇଛି, ସେ ତା କାମକୁ ଯାଇଛି। କ'ଣ କରିବା ପାଇଁ? ନା ହଳ କଲେ। ସେ ଏଡ଼େ ବଡ଼ ଭକ୍ତ ହଳ କରୁଛି, ହଉ ଆସୁ ଆସୁ। ଆସିଲା ବେଳକୁ କ'ଣ କରିଛି ନା ଗୋଛାଇ ଘାସ ମୁଣ୍ଡ ଉପରେ ଥୋଇଛି, ନୁଙ୍ଗିଟାଏ ପିନ୍ଧିଛି, ହେଲା, ଆଉ ଦେହ ସାରା କାଦୁଅ ମାଦୁଅ ନାଗିଛି। ସିଧା ଆସିଲା, ବଳଦଟାକୁ ବାନ୍ଧିଦେଲା, ଘାସ ମୁଠାଇ ପକେଇଦେଲା, ତୋରାଣୀ ମୁନ୍ଦାଇ ଦେଇଦେଲା, ଗୋଡ଼ ହାତ ଧୋଇନି, ସ୍ତ୍ରୀକି ଡାକିଲା, ଆଲୋ ରୂପା ବୋଉ ପଖାଳ ଆଣେ। ହେଲା, ରୂପା ବୋଉ ପଖାଳ ନେଇ ଆଇଲା। ସେ ନିଜେ କ'ଣ କଲା ନା ସେଇଠି ବସିକିରି ହାତ ଆଉ ଧୁଆ ନାହିଁ, ଗୋଡ଼ ଧୁଆ ନାହିଁ, ବିଲରେ ଯାହା ହାତ ଧୋଇଥିଲା, ଗୋଡ଼ରେ କାଦୁଅ ନାଗିଛି, ଭଗବାନଙ୍କ ନାଁ ଟିକେ ବି ନେଲାନି, ସେଇଠି ସୁଡ଼ୁ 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 ସୁଡ଼ୁକିରି କଂସାଇ ଭାତ ଟେକି ଦେଲା। ହେଲା, ଟେକି ଦେଇ ସେଇଠି ଗାମୁଛା ପକେଇକିରି ଚାରି କାତ ମେଲେଇ ପଡ଼ିଗଲା। ତେଣୁ ଏ ନାରଦ ମୁଣ୍ଡ ଖରାପ, ବିପି ବଢ଼ିବାକୁ ଲାଗୁଛି। ଆରେ ୟାକୁ କ'ଣ ଭକ୍ତ କହୁଛି, ମୁଁ ସବୁବେଳେ ବୀଣା ଧରି ପେଁ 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 କରୁଛି, ନାରାୟଣ ନାରାୟଣ କରୁଛି, ଇଏ କିଛି ନାହିଁ, ପେଁ ପେଁ କେଁ କେଁ ଆଗରେ କିଛି ଶୁଭୁନି। ହଁ, ଇଏ କି ଭକ୍ତ? ଆରେ ଶୋଇଲା, ପଡ଼ିଲା, ଖାଇଲା, ଭଗବାନଙ୍କୁ ଟିକେ ନିବେଦନ କଲାନି। ହଁ, ପଡ଼ିଗଲା, ଶୋଇଲା, ଭଗବାନଙ୍କ ନାଁ ବି ଟିକେ ନାହିଁ। ଇଏ କିଏ ଭଗବାନ? ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ମରିଯିବି। ଇଏ କି ଭକ୍ତ ଇଏ? ହେଲା, ଚିନ୍ତା କଲା, ପୁଣି ବି ଚିନ୍ତା କଲା, ଆରେ ଭଗବାନ ଭକ୍ତ ବି ଅଦ୍ଭୁତ ପ୍ରକାର, ମୁଁ କେଉଁ ଭକ୍ତି ଜାଣିଛି, ଇଏ କେଉଁ ଭକ୍ତ, ଆକୁ ବି ଆହୁରି ପରୀକ୍ଷା କରିବା ଭାରି କଷ୍ଟଦାୟକ, ଅଭିଶାପ ପଡ଼ିଯିବ। ଅନେକ ଥର ମୁଁ ନାମ, ହଉ ଦେଖିବା ଆଉ 2-4 ଦିନ ଅପେକ୍ଷା କରେ, ଇଏ କେଉଁ ଭଳିଆ ଭକ୍ତ। 2-4 ଦିନ ଅପେକ୍ଷା କଲା, ସକାଳୁ ପୁଣି ଉଠିଲା ସେ ଲୋକଟି ଚାନ୍ଦ ବିଶ୍ୱାସ କ'ଣ କଲା, ପୁଣି ଭଗବାନଙ୍କ ନାଁ ନେବାର ନାହିଁ, ପୁଣି ପଖାଳ ଖାଇଲା, ପୁଣି ବଳଦ ଉତ୍ତରାଣୀ ପାଣି ନେଇଗଲା। ଆରେ ହରି ନାଁ ବି ନାହିଁ, ଗାଧଉନି ବି ସିଏ, ସେ ବର୍ଷାରେ କେତେବେଳେ ଗାଧେଇଛି, କି ଭକ୍ତ ଇଏ ପ୍ରଭୁ, ଘଣ୍ଟା ବି ଉଠୁନି। ମୁଁ ତା ଆଗରେ ଯାଇକିରି 2-4 ଦିନ ରହିସାରିଲା ପରେ ନାରଦ ଆଉ ସମ୍ଭାଳି ପାରିଲାନି। ତା ଆଗରେ ଯାଇକିରି, ଭାଇ ମୁଁ ନନା। କହିଲା ତୁ ନନା, ମୋର କ'ଣ ଅଛି, ମୋ ବୋପାର କ'ଣ ଗଲା, ତୁ ନନା ହେଲୁ। କହିଲା ତମେ ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ? ନା ହିନ୍ଦୁ। କହିଲା ତମେ ଜାଣିନ ବ୍ରାହ୍ମଣ ସାଧୁ ଦେଖିଲେ ମୁଣ୍ଡିଆ ମାରନ୍ତି? ମୁଁ କାହିଁ ତାଙ୍କୁ ମୁଣ୍ଡିଆ ମାରିବି, ମୋ କ'ଣ ହେଇଯାଉଛି? କହିଲା କି କଥା, ତମେ ବ୍ରାହ୍ମଣମାନଙ୍କୁ ମୁଣ୍ଡିଆ ମାରିବନି ସାଧୁମାନଙ୍କୁ? ନା ମୁଁ ମାରିବିନି। କହିଲା କାହିଁ ମାରିବନି? ନା ଏଇ ପାଇଁ ମାରିବିନି, ତାଙ୍କୁ ମୁଣ୍ଡିଆ ମାରିଲେ ସେ କହିବ ମରିଯା। ଆରେ ମରିଯା କ'ଣ କଲେ, ସ୍ୱର୍ଗ ପ୍ରାପ୍ତି ରସ୍ତୁ, ବୈକୁଣ୍ଠ ପ୍ରାପ୍ତି ରସ୍ତୁ। ମୋର ମରିବାରେ ଆଜ୍ଞା ଇଚ୍ଛା ନାହିଁ, ମୁଁ ସେଇ ପାଇଁ ନନାମାନଙ୍କୁ ସାଧୁମାନଙ୍କୁ ମୁଣ୍ଡିଆ ମାରିବା ପାଇଁ। ବୈକୁଣ୍ଠ ପ୍ରାପ୍ତି ମାନେ କ'ଣ, ମୁଁ ମଲେ ସିନା ବୈକୁଣ୍ଠକୁ ଯିବି, ଆମ ଜିଅନ୍ତା ଜିଅନ୍ତା ଯିବି। ସେମାନେ ସବୁବେଳେ ଖାଲି ଏଇ କଥା ଗୁଡ଼ାକ କହିବେ, ଲକ୍ଷ୍ମୀ ଛଡ଼ା କଥା ଗୁଡ଼ାକ, ଖାଲି ବୈକୁଣ୍ଠ ପ୍ରାପ୍ତି ରସ୍ତୁ, ହରି ପ୍ରାପ୍ତି ରସ୍ତୁ। ସେମାନେ ଶୀଘ୍ର ମୁଁ ମରିଯିବି ବୋଲି ସେମାନଙ୍କୁ ସେଇ ପାଇଁ ମୁଣ୍ଡିଆ ମାରୁନି। ମୋର ଭକ୍ତି ଅଛି, ତମେ ଆଉ ଦିନେ କହିବନି ମୁଁ ମୁସଲମାନ କି ଖ୍ରୀଷ୍ଟିଆନ ବୋଲି, ମୁଁ ଖାଣ୍ଟି ହିନ୍ଦୁ, କିନ୍ତୁ ମୁଁ ମୁଣ୍ଡିଆ ମାରୁନି ଏଇ ପାଇଁ, ସେମାନେ କହିବେ ଖାଲି ବୈକୁଣ୍ଠ ପ୍ରାପ୍ତି ରସ୍ତୁ, ହରିପଦ ପ୍ରାପ୍ତି ରସ୍ତୁ, କାଳେ ମରିଯିବି ବୋଲି ମୁଁ ମୁଣ୍ଡିଆ ମାରୁନି। କହିଲା କ'ଣ ତମର ମରିବା ପାଇଁ ଏତେ ଭୟ? ହଁ, କାହିଁକି ଭୟ? ନା ଭୟ ହେବନି, ଏଇ ଯେଉଁ ରୂପା ବୋଉ ଦେଖୁଛ, ଇଏ ବେଶୀ ଚାଲାକ ନୁହଁ, ମୁଁ ସବୁ ଟଙ୍କା ପଇସା ଆଣିବାରୁ ଇଏ ଚଳେ, ଆଉ ଇଏ ପୁଅ ଯେଉଁ ସୁଗୁନା ଆଉ ବୁବୁନା, ଇଏ କିଛି ଜାଣନ୍ତିନି, ଛୋଟ ପିଲା, ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ୁଛନ୍ତି। ଏମାନଙ୍କର ଆମ ଘର ପାଖ ଲୋକ ଦେଖୁନ କେତେ ଚାଲାକ, ମୁଁ ଯଦି ମରିଯିବି ଆମ ଜମିବାଡ଼ି ସବୁ ନେଇଯିବ, ଆମ ଝୁଅ ସୁକୁଟି ଦେଖ ଆସୁଛି, ଇଏ ବାହାଘର ଆକୁ ମୁଁ କରିବି, ହେଲା ବାହାଘର କରିନି, ଏଇ ପାଇଁ ମୁଁ ମରୁନି। ହେଲା କି? ନାରଦ କହିଲେ ଆରେ ଏଇ ପାଇଁ ମରୁନୁ, ହରି ନାଁ ନଉନୁ କି ନନାକୁ ମୁଣ୍ଡିଆ ମାନୁ? କହିଲା ସେ ନାଁ ମୋ ଆଗରେ ଧରନି, କାନକୁ ଜାପି ଦେଲା, କହିଲା ସେ ନାଁ ବି ମୋ ଆଗରେ କହନି। କହିଲା କାହିଁକି? ନା ଥରେ ଯଦି ମୁଁ ସେ ନାଁକୁ କହିବି ଶୁଣିବି, ମୁଁ ସିଧା ତା ପାଖକୁ ପଳେଇଯିବି, ସେଇ ପାଇଁ ମୁଁ କହୁନି। କହିଲା ହଁ, ଏଇଭଳିଆ ଭକ୍ତ ତୁ? ଶଳା ମୁଁ ଗାଈ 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 ମୋ ଥୋଡ଼ ପାହାଡ଼ ଗଲାଣି କୁଆଡ଼େ, ନନା ଗାଈ ଗାଈ ମୁର୍ଦାର ଭଳିଆ ହେଇଗଲାଣି। ହଁ, କେତେ କହି କହି ନନା ଇଏ ହେଇଗଲାଣି, ତମେ ଶୁଣି ଶୁଣି ବି ଏମିତି ହେଇଗଲାଣି। ହଁ, ଆମେ ମୁକ୍ତି ହଉନୁ, ଇଏ ଥରେ କହିଦେଲେ ତୁ ମୁକ୍ତି ହେଇଯିବୁ। ଜାଣିଛୁ ମୋ ନାଁ ନାରଦ, ମୁଁ ଡେଲି ଉଠିବି ସକାଳୁ, ମୋର କାମ ହିଁ ଏଇ ଗିନି ବଜେଇବା, ଏ ଗିନି ବୀଣା ବଜେଇ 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 ମୁଁ ବୁଢ଼ା ହେଇ ମୋ ଥୋଡ଼ି ପାଚିଗଲାଣି, ମୁଁ ମୁକ୍ତି ହେଇନି, ତୁ ଥରେ କହିଦେଲେ ଏମିତି ମୁକ୍ତି ହେଇଯିବୁ। କହିଲା ଏ ନନା ଏମିତିଆ କଥାବାର୍ତ୍ତା କରନି। କହିଲା ଆଉ ସତରେ? କହିଲା ହଁ। କହିଲା ଯଦି ତୁ ଏମିତି ମରିବା ପାଇଁ ତୋର ଭୟ ଅଛି, ତାହେଲେ ମୁଁ ତ ସବୁ ବ୍ୟବସ୍ଥା କରିଦେବି। କହିଲା କ'ଣଟା ବ୍ୟବସ୍ଥା କରିଦେବ କହିଲ? ହଁ, ମୋ ସ୍ତ୍ରୀର ଦାୟିତ୍ୱ ତମେ ନେଇପାରିବ? ହଁ, ସେ ଯେଉଁ ମୁଣ୍ଡ କୁଣ୍ଡଉଛି, ଯେଉଁ ମୁହଁରେ ଲଗାଉଛି, ତାକୁ ସେଗୁଡ଼ା କିଣିଦେବ ତମେ? ନା ହଁ ଦେବି। ଚାଉଳ ଡାଲି ପରିବା? ନା ଦେବି। ମୋ ଝିଅ ସୁକୁଟିର ବାହାଘର? ନା କରିବି। ମୋ ପୁଅ ସୁଗୁନା ଆଉ ବୁବୁନା ତାଙ୍କ କଥା ନା ମୁଁ ବୁଝିବି। କହିଲା ସବୁ? କହିଲା ହଁ। କହିଲା 100%? ନା ହଁ। କହିଲା କାଗଜରେ ଲେଖିଦେବ? ନା ହଁ। କିନ୍ତୁ ସାବଧାନ, ମୋ ପିଲା ଛୁଆ ଯେପରି ନ କାନ୍ଦନ୍ତି।
କାହିଁକି ନା ଭଗବାନ ମୋତେ ଏ ଦାୟିତ୍ୱ ଦେଇଥିଲେ, ଏ ଦାୟିତ୍ୱଟା ମୁଁ ସାରିବା ପର୍ଯ୍ୟନ୍ତ ରହିଥିଲି। ତମେ ଯଦି କହୁଛ ସବୁ ଦାୟିତ୍ୱ ନେବ, ମୁଁ ତ କେବଳ ଦାୟିତ୍ୱ ନେବା ପାଇଁ ହିଁ ରହିଥିଲି। ଆରେ ଏଠି ଗିନି ବଜଉଛି, ଉପରକୁ ଗଲେ ବାପା ଘରେ ବି ଗିନି ବଜେଇବି। ବୋଲାନ ଦେଖବାର ମୋର ଆଉ ଅସୁବିଧା କ'ଣ ଅଛି? ଏଠି ଗିନି ବଜଉଛି ସକାଳ ସନ୍ଧ୍ୟା ବେଳେ, ଉପରକୁ ଗଲେ ବାପା ଘରେ ବି ଏଇ ଗିନି ବଜା କାମଟା ମିଳିଯିବ। ତେଣୁ ଏ କାମ ମୁଁ କାହିଁ କରିବି? ଭଜନ ତ ମୋର କରିବାର ଅଛି। ଆରେ ଏଠି ହଉ କି ସେଠି ହଉ, ବାକି ରହିଲା ଏମାନେ ଯେହେତୁ ମୋ ସହିତ ସଂଲଗ୍ନ ଅଛନ୍ତି, ମୋତେ ଭଗବାନ ଏମାନେ ଦାୟିତ୍ୱ, ଏମାନେ ଦାୟିତ୍ୱ ପାଇଁ ମୁଁ ହିଁ ଚିନ୍ତା କରୁଛି। ନା ସବୁ ଦାୟିତ୍ୱ ଆଜି ମୁଁ ନେଇଗଲି। କହିଲା ସତ କହୁଛ? ଯେପରି ଭାବରେ ମୋ ପିଲାଙ୍କର ମୋ ସ୍ତ୍ରୀର ଯେମିତି ଅସୁବିଧା, କେମିତି କହିବେନି ଯେ ମରିଗଲା ଯୋଗନଖିଆ, ମୋତେ ହଇରାଣ କରିଦେଇକିରି ଏ ୱାର୍ଡ଼ ଯେମିତି ମୋତେ ନ କହନ୍ତି, ନହେଲେ ଭଗବାନ ଯେମିତି ମୋତେ ଦଣ୍ଡ ନ ଦିଅନ୍ତି। କହିଲା ଠିକ୍ ଅଛି, ସବୁ ଦାୟିତ୍ୱ ନେଇଗଲେ ନାରଦ। ଏଥରକ ଚାନ୍ଦ ବିଶ୍ୱାସ କ'ଣ କଲା? ଗୋଡ଼ ହାତ ଟିକେ ଭଲକିରି ଧୋଇ ହେଇ ପଡ଼ିଲା, ଆଜି ଗାଧେଇ ପଡ଼ିଲା। ଗାଧେଇବାଟା ନାରଦ ଦେଖିଲେ, କ'ଣ ଉଚ୍ଚାରଣ କଲା? କହିଲା ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ଯାହା ପାଟିରେ ହରି ଶବ୍ଦ ଆସୁନଥିଲା ତା ପାଟିରେ ବେଦର ମନ୍ତ୍ର ଉଚ୍ଚାରଣ। ଅନେଇଛି ନାରଦ, ଆରେ ଭକ୍ତ ହଉଛି ସେଇ ଅମଳିନ ଦୀପ ଶିଖା, ବାହାରକୁ ନଗର ଦେଖା ନ ଯାଉ ବରଂ, କିନ୍ତୁ ତାର ଜ୍ୟୋତି ଚତୁର୍ଦିଗକୁ ଉଦ୍ଭାସିତ କରିଦେଇଥାଏ। ତା ଶରୀରର ପବନ ଅଲଗା ପାପୀମାନଙ୍କୁ ବି ଭକ୍ତରେ ପରିଣତ କରିଦେଇପାରେ, କିନ୍ତୁ ସବୁବେଳେ ସେ ଲୁଚେଇକିରି ରଖେ ନିଜ ଭାବକୁ। ହଁ, ଯେପରି ପ୍ରେମକୁ ସତୀ ନାରୀ ଲୁଚେଇ ରଖେ, ଭାବକୁ ସଖା ଲୁଚେଇ ରଖେ, ସେଭଳି ଭକ୍ତିକୁ ଭକ୍ତ ଲୁଚେଇକିରି ରଖେ। କାରଣ ଭକ୍ତି ଭକ୍ତସ୍ୟ ଜୀବନ, ଜଳ ଯେପରି ମାଛର ଜୀବନ, ଭକ୍ତି ହେଉଛି ଭକ୍ତର ଜୀବନ। ଜୀବନକୁ କିଏ କେବେ କାଢ଼ିକିରି ତା କଲିଜାକୁ ବାହାର ଲୋକକୁ ଦେଖେଇ ପାରିବ? ମାଙ୍କଡ଼କୁ କୁମ୍ଭୀର କହିଲା ତ କଲିଜାଟା କେଡ଼େ ଭଲ ନ ହେଇଥିବ ରେ, ହଁ ତୁ ଜାମୁକୋଳି ଖାଉଛୁ, ଜାମୁକୋଳି ଯଦି ଏତେ ସୁଆଦିଆ ତାହେଲେ ତୁ ଖାଉଛୁ ତୋ କଲିଜାଟା କେଡ଼େ ସୁଆଦିଆ। ହରିନାମ ଯଦି ଏତେ ମଧୁର ତାହେଲେ ଭଜନ କରୁଥିବା ଲୋକଟା କେଡ଼େ ମଧୁର ନ ହେଇଥିବ ହେଲା। କିନ୍ତୁ ମାଙ୍କଡ଼ ସେଦିନ କୁମ୍ଭୀରକୁ ଠକି ଦେଇଥିଲା, କହିଲା ଭାଇରେ କଲିଜାଟା ଆଜି ଭୁଲିକିରି ମୁଁ କୋରଡ଼ରେ ରଖି ଦେଇକିରି ଆଇଛି, କୋରଡ଼ରେ କିନ୍ତୁ ନଥିଲା। କଲିଜାକୁ କେବେ ଦେହରୁ ଦୂର କରି ହବନି, ଭାବକୁ ଆଉ ଭକ୍ତିକୁ ସେଇଭଳି ଭକ୍ତ ଠାରୁ କେବେ ଦୂର କରି ହବ ନାହିଁ। ଭକ୍ତି ଭକ୍ତସ୍ୟ ଜୀବନମ ନାରଦ କହୁଛନ୍ତି। ତେଣୁ ଆଜି ସେ ତା ଜୀବନକୁ କ'ଣ କେବେ କାଢ଼ି ଦେଖେଇଥାନ୍ତା? ଆଜି ଦେଖେଇଲାର ସବେ ଆସିଗଲା, ଦେଖେଇଦେଲା। ହଁ, ଗଙ୍ଗା ଆଦି ପୂର୍ଣ୍ଣ ତୀର୍ଥ ମାନେ ତାର ସେଇ ପୋଖରୀ ଗାଡ଼ିଆରେ ଆମେ ଯେଉଁ କହୁନୁ ମନ ନିର୍ମଳ କଲେ ଗଡ଼ିଆ ଗଙ୍ଗା, ଆଜି ସବୁ ତୀର୍ଥ ଆସି ତା ଗଡ଼ିଆ ଭିତରେ ପ୍ରବେଶ କରିଗଲେ। ଗାଧେଇ ପଡ଼ିଲା, ଆନନ୍ଦ ଜନ୍ମର ପାପ ନିଷ୍କୃତି ହେଇଗଲା ପରେ ହଁ ଲୁଗାଟିଏ ଘରେ ସାଇତିକି ଅନେକ ଦିନ ରଖିଥିଲା, ପିନ୍ଧେନି କେବେ, ଆଣିଲା ଲୁଗା ଟିକେ ପିନ୍ଧିଲା, କଛାଟିଏ ମାରିଲା। ସଚ୍ଚା ହିନ୍ଦୁ ପରା ସେ, ଏଇ ପାଇଁ ମାରୁନଥିଲା କାଳେ ମରିଯିବ ତା ସ୍ତ୍ରୀ ପିଲାର ଦୁଃଖ କିଏ ବୁଝିବ ବୋଲି। ଆଜି ଭଲକିରି ତିଳକ କଲା, କଣ୍ଠରେ ମାଳ ଧଇଲା ଏବଂ ସିଧା ଚାଲିଗଲା ଅଶ୍ୱତ୍ଥ ଗଛ ମୂଳକୁ। ନିଜ ଗାଁ ଦାଣ୍ଡରେ ହେଇଥିବା ଅଶ୍ୱତ୍ଥ ଗଛ ମୂଳରେ ବସିଗଲା। ନିର୍ମାଣ ମୋହା ଜିତ ସଙ୍ଗ ଦୋଷା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳା। ସମ୍ପଦ ଥିଲା ସମସ୍ତଙ୍କ ପାଖରେ, ଆଜି ନିର୍ମମ ହେଇଯାଇଛି। ନିର୍ମମ ବୋଇଲେ ହତ୍ୟାକାରୀ ନୁହେଁ, ନିର୍ମମ ମାୟା ଠାରୁ ଉର୍ଦ୍ଧ୍ୱକୁ ଚାଲିଗଲା। କାଟିଦେଲା ପତ୍ନୀର ଆକର୍ଷଣକୁ, କାଟିଦେଲା ପୁତ୍ରର ଆକର୍ଷଣକୁ, କନ୍ୟାର ଆକର୍ଷଣକୁ, ଧନର ଆକର୍ଷଣକୁ, ଘରର ଦେହର ସବୁ ଆକର୍ଷଣକୁ କାଟିଦେଲା, ନିର୍ମମ ହେଇଗଲା। ଅର୍ଥାତ୍ ହେ ପ୍ରଭୁ, ମୋର ହେ ଆଉ ଏ ଦୁନିଆରେ କିଛି ନାହିଁ, ଯାହା ଦେଇଥିଲ ଆଜି ସବୁ ତମକୁ ସମର୍ପି ଦେଇଗଲି। ଆଉ ଇଏ ବାବାଜୀ କହିଲେ ନା, ଇଏ ବାବାଜୀ ବି ବୁଝିବେ, ତମେ ଟିକେ ମୋ ସଂସାରକୁ ଦୃଷ୍ଟି ଦେଇଥିବ ପ୍ରଭୁ, ମୋତେ ଯେଉଁ ଦାୟିତ୍ୱ ଦେଇଥିଲ ଆଜି ଏ ଦାୟିତ୍ୱଟା ଆଜି ଆପଣଙ୍କୁ ଫେରେଇ ଦେଲି। ଲଦିଥିଲ ଯେତେ ଭାର ମୋ ମଥାରେ, ସହିଥିଲେ ଆଜି ଯାଏ ପ୍ରଭୁ ହେ, ସହିଥିଲେ ଆଉ ପାରୁନାହିଁ ଆଜି ଆଣିଛି ମୁଁ, ଆଉ ପାରୁନାହିଁ ଆଜି ଆଣିଛି ମୁଁ।
ଢାଳିବି ତୁମରି ପାଏ ପ୍ରଭୁ ହେ, ଢାଳିବି। ଯାହା ଇଚ୍ଛା ତାହା କର ଠାକୁର ହେ, ଯାହା ଇଚ୍ଛା ତା କର ଠାକୁର। ଆସିଛି ଶପଥ ନେଇ ପ୍ରିୟ, ଦୁଆର ମୁଦିବ ନାହିଁ ହେ ପ୍ରିୟ, ଦୁଆର। ମନ କଥା ମୋର କହିବି ବୋଲି ମୁଁ, ମନ କଥା ମୋର କହିବି ବୋଲି ମୁଁ ଆସିଅଛି ଆଜି ପାଇଁ ପ୍ରିୟ, ଦୁଆର ମୁଦିବ ନାହିଁ ହେ ପ୍ରିୟ, ଦୁଆର ମୁଦି। ମନର କଥାକୁ ଯେତେବେଳେ ମୋ ଶାଶୁକୁ କହିଛି, ଶାଶୁ ବୁଝିପାରୁଛି ବୋଉର କ'ଣ ହଉଛି, ସ୍ୱାମୀ ବୁଝିପାରିଛି, ପୁଅ ବୁଝିପାରିଛି, ଦୁନିଆର କୌଣସି ଲୋକ ମନର କଥା ବୁଝିନାହାନ୍ତି ପ୍ରଭୁ ମୋର। ଆଜି ସେଇ ମନର କଥା ଆଜି ଆପଣଙ୍କ ଆଗରେ ସବୁ କହିବି ବୋଲି ମୁଁ ଆସିଛି। କିନ୍ତୁ ପ୍ରଭୁ, ମୁଁ ଆସିଲା ବେଳେ ଆପଣଙ୍କ ଦ୍ୱାର ମୋ ପାଇଁ ବନ୍ଦ କରିବେ ନାହିଁ। ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ଭାରା ମୋ ମଥାରେ ଆପଣ ବହିଥିଲେ, କ'ଣ ବହିଥିଲେ? ଗୋଟେ ମା ହେଇକିରି ପୁଅର ଭାରା ନେଇଥିଲି, କ'ଣ ସେ ଭାରାରୁ ମୋତେ ମିଳିଲା ପ୍ରଭୁ? ଛାତିକି ନିଗାଡ଼ିକିରି ରକ୍ତ ଦେଲି, ବଢ଼େଇଲି, କୁଢ଼େଇଲି, ଶେଷରେ ବୋହୂ ଆସିଲା ପରେ ଗୋଇଠା ଖାଇଲି। ଏଇ ଭାରା ମୋତେ ଦେଇଥିଲେ। ହଁ, ଠିକ୍ ଅଛି, ଯାହାହେଲେ ତ ମୋତେ ବୋହିବା ପାଇଁ ପଡ଼ିଲା ନା। କିନ୍ତୁ ଆଜି ମୋର ଶେଷ ଦିନ ପ୍ରଭୁ, ଆଉ ସେ ଭାରା ମୋ ଉପରେ ନାହିଁ, ଆଜି ମୁଁ ଆପଣଙ୍କ ଉପରେ ଦେଇଦେବି। ସେ ଯେଉଁ ଭାରା ମୋତେ ଦେଇଥିଲେ, ସେ ଭାରାଟା ଆଜି ଆପଣଙ୍କୁ ମୁଁ ସମର୍ପଣ କରିଦେବି। କାହିଁକି ନା ମୁଁ ଆଉ ସହିପାରୁନି। ମୋର ଶାରୀରିକ, ମାନସିକ, ଆତ୍ମିକ ସ୍ତର ଏତେ ଦୁର୍ବଳ ହେଇଗଲାଣି, ଆଉ ସେ ଭାରା ସହିବା ପାଇଁ ମୋର ଆଉ ସାହସ ନାହିଁ ପ୍ରଭୁ। ଧୀରେ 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 ନଇଁ ପଡ଼ୁଛି କ'ଣ ନା ମଥା। କାହିଁକି ନଇଁ ପଡ଼ୁଛି ନା ଭାରାଗ୍ରସ୍ତ, ଜଞ୍ଜାଳଗ୍ରସ୍ତ, ତାପଗ୍ରସ୍ତ ମଣିଷର ଉନ୍ନତ ମସ୍ତିଷ୍କ ଧୀରେ ଧୀରେ ବୃଦ୍ଧ ଆଡ଼କୁ ତଳକୁ ନଇଁ ନଇଁକା ଚାଲି ଯାଏ। ନଇଁଗଲାଣି ମୋ ମଥା, ଆଉ ପାରୁନି ପ୍ରଭୁ। ଆପଣଙ୍କ ଦାୟିତ୍ୱ ଆପଣଙ୍କୁ ଆଜି ମୁଁ ହସ୍ତାନ୍ତର କରିବି। କିଛି ଏଠି ମୋତେ ମିଳିଲାନି ପ୍ରଭୁ, ଯାହା ମୁଁ କରିଲି ପ୍ରକାରାନ୍ତରେ ଖାଲି ନିନ୍ଦା, ଅପବାଦ, ଅପମାନ, ଯନ୍ତ୍ରଣା। କିନ୍ତୁ ହଉ ପ୍ରଭୁ, ଭଲ ହେଲା, ସେଗୁଡ଼ିକ ମୋତେ ବୀତସ୍ପୃହ କରିଦେଇ ଆପଣଙ୍କ ନିକଟକୁ ନେଇ ଆସିଲା। କିନ୍ତୁ ସାବଧାନ ପ୍ରଭୁ, ସବୁଆଡ଼ୁ ମୁଁ ମୁହଁ ଫେରେଇଛି, କିନ୍ତୁ ମୋର ମୃତ୍ୟୁ ସମୟରେ ଆପଣ ଯେମିତି ଆପଣ ମୋ ଆଡ଼ୁ ମୁହଁ ନ ଫେରେଇ ଦୁଆର ବନ୍ଧ ନ ବନ୍ଦ କରି ଦିଅନ୍ତି। ହଁ, ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋହିଲେ ମୁଁ କେତେ ପ୍ରଭୁ ହେ, ବୋଝ ବୋହିଲେ ମୁଁ। କରମ ଫଳରେ ମଥା ନଇଲାଣି, କରମ ଫଳ ମଥା ନାଇଁ, ଭାର ବାଧିଲାଣି ମୋତେ, ଭାର ବାଧିଲାଣି ମୋ। ପ୍ରଭୁ, ଯେତେବେଳେ ମୁଁ ବଳଦ ହେଇଥିଲି, ମୋ ପିଠି ଉପରେ ବସ୍ତା ନଦୀ, ଶଗଡ଼ ନଦୀ, ଖରା, ନିର୍ଧୁମ ଖରାରେ ମୋତେ ମାଲିକ ନେଇ ଯାଉଥିଲା। ସେ ଭାର ବୋହି ବୋହି ଯେତେବେଳେ ଟିକେ ଗଛର ଛାଇ ଦେଖି ରହିଯାଉଥିଲି, ମୋ ଲାଙ୍ଗୁଡ଼କୁ ମୋଡ଼ି ନିର୍ଧୁମ ବାହାର ପିଟୁଥିଲା। କିଏ ସେ? ଏଇଭଳିଆ ଭାର ମୁଁ ସହିଛି ପ୍ରଭୁ। କେତେବେଳେ କୁକୁର ହେଇକିରି ବୁଲୁଥିଲି, କିଏ ଖାଇବା ଦୂର ଦେବା ପରିବର୍ତ୍ତେ ଗରମ ତେଲ ମୋ ଉପରକୁ ଫୋପାଡୁଥିଲା, ବିନା କାରଣ ଢେଲା ମାରୁଥିଲା, ମୋ ଗୋଡ଼କୁ ବାଡ଼େଇ ଭାଙ୍ଗି ଦଉଥିଲେ। କ'ଣ ମୁଁ ନ ସହିଛି ପ୍ରଭୁ? କର୍ମ ଫଳରେ ମୋ ମଥା ନଇଗଲାଣି, ଆଉ ପାରିବିନି ପ୍ରଭୁ, ଏଇଠି ମୋର ପରିସମାପ୍ତି କରିଦିଅନ୍ତୁ। ବୋଲାନ୍ଦେ କବାର।
କେମିତି ପରିସମାପ୍ତି ହବୁ? ଗୀତା ପ୍ରମାଣ କଲା, ନିର୍ମାଣ ମୋହା ଜିତ ସଙ୍ଗ ଦୋଷା। କହିଲେ ସଙ୍ଗ ଦୋଷରୁ ମୁକ୍ତ ହବୁ। ସମସ୍ତଙ୍କ ଭିତରେ ବଞ୍ଚୁଥିଲେ ବି ସମସ୍ତଙ୍କ ସହିତ ଆନ୍ତରିକ ସମ୍ପର୍କ ତୋର ନଥିବ। ସବୁବେଳେ ଗହଳି ଭିତରେ ରହିଥିବୁ କିନ୍ତୁ ଏକାନ୍ତ ହଉଥିବୁ। ହେଲା, ଅର୍ଥାତ ମନେ ରଖିଥିବୁ ଏ ଗହଳି ଭିତରେ ମୁଁ ସ୍ୱତନ୍ତ୍ର, ଏମାନେ ମୋର କିଛି ନୁହନ୍ତି। ସେ ବି ଏଇ ଭାବନା ଯଦି ନିର୍ମାଣ ମୋହା ଜିତ ସଙ୍ଗ ଦୋଷା, ଏ ଜିତ ସଙ୍ଗ ଦୋଷା ନିର୍ମାଣ ମୋହା, ଅର୍ଥାତ୍ ଆଜି 5 ଲକ୍ଷ ମିଳୁଛି, କାଲି କାଣି କୋଉଠି ମିଳୁଛି, ଆଜି ଭଲ ଖାଦ୍ୟ ମିଳୁଛି, କାଲି କିଛି ନ ମିଳୁଛି, ଆ ଭିତରେ କିଛି ମନ ଦୁଃଖ କରିବୁନି କି ମୋହ ରଖିବୁନି 80 କୋଟିରେ କି 8 ଟଙ୍କାରେ। ଏଗୁଡ଼ିକ ସବୁ କେବଳ ତ ଏ ପାର୍ଥିବ ଶରୀରକୁ ବଞ୍ଚେଇବା ପାଇଁ, ଏ ତ ଆତ୍ମିକ ଶରୀରକୁ ବଞ୍ଚେଇବା ପାଇଁ ନୁହେଁ ବୋଲି ଜାଣିଥିବୁ। ଏବଂ ଏଗୁଡ଼ିକ ତୋର କିଛି ନୁହେଁ, ଏଗୁଡ଼ିକ ତୋର ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ତୋ ଦେହ ଅଛି, ଯେଉଁ ପର୍ଯ୍ୟନ୍ତ ସବୁ ଅଛି ତୋର। ଯେତେବେଳେ ଦେହ ଚାଲିଯିବ ତୋର ଏଗୁଡ଼ିକ କିଛି ହିଁ ନୁହେଁ। ତୁ ମନେ ରଖିଥିବୁ ଦେହ ଚାଲିଗଲା ପରେ କାହିଁ କିଛି ନ ହବ। ଆଜିଠାରୁ ମନେ କରେ ଏଗୁଡ଼ିକ ମୋର କିଛି ନାହିଁ, ମଲା ପରେ କାହିଁ ମୁକ୍ତି ପାଇବୁ, ଆଜିଠାରୁ ମୁକ୍ତ ହେଇଯା। ସବୁଥିରୁ ମନରୁ ହଟେଇ ଆଣି ଚାନ୍ଦ ବିଶ୍ୱାସ ତାର ମନକୁ, ଆତ୍ମାକୁ, ଚୈତନ୍ୟକୁ କୋଉଠି ପରମରେ ଲଗେଇ ଦେଲା। ବହୁ ବାର ଅବଳା ଲୋ ଖେରୁଛି ବାର ଦୁଆର, ବାରକୁ ଛାଡ଼ିନ ତେରକୁ ଗମିଗଲା। ବାର କଥାରୁ ମୁଣ୍ଡ କାଢି ନେଇଗଲା, ବାର ଆଡୁ ଆଶାକୁ ନେଇଗଲା, 12 ଆଙ୍ଗୁଳି ପବନର ଉର୍ଦ୍ଧ୍ୱକୁ ଚାଲିଗଲା, 13 ଆଙ୍ଗୁଳିକି ଚାଲିଗଲା। 12 ପର୍ଯ୍ୟନ୍ତ ସବୁ ଆପଣ ପୂଜା କରିବେ 12 ବର୍ଷ, ନାଇଁ କହନ୍ତିନି ଅଷ୍ଟପରି କରିବେ 12 ବର୍ଷ, ଏଠି 13 ବର୍ଷ ହେଇଗଲା। ଅର୍ଥାତ୍ ଏ ସବୁ ଲୌକିକ କର୍ମ ସମାପ୍ତି ହେଇ ଲୌକିକ କର୍ମର ଆରମ୍ଭ ହେଇ ଅନେଇଛି ନାରଦ ଗୋଟିଏ ମାତ୍ର ଥର ଓମ୍ ନମୋ ଭଗବତେ ବାସୁଦେବାୟ, ଗୋଟିଏ ଥର, ଗୋଟିଏ ଥର, 100 ଥର ନୁହେଁ। ସାଙ୍ଗେ ସାଙ୍ଗେ ଭଗବାନଙ୍କ ଦିବ୍ୟ ରଥ ଏବଂ ଭଗବାନ ଆସି ଚାନ୍ଦ ବିଶ୍ୱାସ ପାଖରେ ପହଞ୍ଚି କୋଳେଇ ନେଇଗଲେ। କିଏ ଶରୀର ତ୍ୟାଗ କରିଯାଏ ଭଗବାନଙ୍କ ନିକଟରୁ, ଶରୀର ଧାରଣ କରି ଭଗବାନ କୋଳେଇଛନ୍ତି, ଚାଲିଗଲେ ଦିବ୍ୟ ଧାମକୁ। ଅନେଇଛି ନାରଦ ବୁଢ଼ା ଫତୁଆ ହେଇକିରି, କହିଲା ଆରେ ଆରେ ଭକ୍ତକୁ ବୁଝି ମୁଁ ପାରିଲି। ବୋଲ କଲ୍ୟାଣମୟ ଭଗବାନ କି। ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Hare Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hari Bol, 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 Hari Bol। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, माता राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, व्यासदेव महाराज की, सुखदेव महाराज की, परीक्षित महाराज की, समस्त कल्याण हो। बोल एक बार। सर्वे त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःख भाग् भवेत्। हरि ओम शांति शांति शांति। बोल एक बार।